ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ହେଉଛି ଏକ ପବିତ୍ର ପାବନ ଦିବସ। ନିତ୍ୟାନନ୍ଦ ପ୍ରଭୁଙ୍କର ଆଜି ପ୍ରାକଟ୍ୟ ଦିବସ ବା ନିତ୍ୟାନନ୍ଦ ପ୍ରଭୁଙ୍କର ଆଜି ଆବିର୍ଭାବ ଦିବସ ବା ଜନ୍ମ ଦିବସ। ତେଣୁ ବହୁତ ପବିତ୍ର, ବହୁତ ପାବନ। ଜନ୍ମାଷ୍ଟମୀ ଠାରୁ ବି ଆହୁରି ପବିତ୍ର, ଗୌର ପୂର୍ଣ୍ଣିମା ଠାରୁ ମଧ୍ୟ ଆହୁରି ପବିତ୍ର। ସେଥିପାଇଁ ଆମେ କାଲି କି ପରଦିନ ପଢ଼ିବା ନିତ୍ୟାନନ୍ଦ ପ୍ରଭୁଙ୍କର ଲୀଳା ସବୁ ଆରମ୍ଭ ହେଇଯିବ। ତେଣୁ ତାଙ୍କ ଲୀଳା ପଢ଼ିବା ପୂର୍ବରୁ ଜଷ୍ଟ ଟିକେ ନିତ୍ୟାନନ୍ଦ ପ୍ରଭୁଙ୍କ ବିଷୟରେ କହି ତାଙ୍କର କୃପା କରୁଣା ଲାଭ ଭିକ୍ଷା ବା ତାଙ୍କର କରୁଣା କୃପା ଭିକ୍ଷା କରି ଆମେ ବା ପାଇ ଆମକୁ ଆଗକୁ ବଢ଼ିବା। ତେଣୁ କୁହାଯାଇଛି, ବ୍ରଜେନ୍ଦ୍ର ନନ୍ଦନ ଜୟୀ ସଚି ସୁତ ହଇଲ ସେଇ, ବଳରାମ ହଇଲ ନିତାଇ, ବଳରାମ ହଇଲ ନିତାଇ, ବଳରାମ ହଇଲ ନିତାଇ। ସେହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ, ସେଇ ପରମ ପୁରୁଷ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ପ୍ରକଟ ହେଇଛନ୍ତି। କଳିଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ପ୍ରକଟ ହେଇଛନ୍ତି। ସେଇ ବଳରାମ ହଇଲ ନିତ୍ୟା, ସେ ବଳରାମ ଯେ ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ଦେହ, ସେ ନିତ୍ୟାନନ୍ଦ ପ୍ରଭୁ ରୂପରେ ପ୍ରକଟ ହେଇଛନ୍ତି। କାହିଁକି ପ୍ରକଟ ହେଇଛନ୍ତି? ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ଗୁରୁତତ୍ଵ, ବଳରାମ ହେଉଛନ୍ତି ଗୁରୁତତ୍ଵ। ଗୁରୁତତ୍ଵ ଅର୍ଥାତ୍ ସବୁ ଶିକ୍ଷା ପ୍ରଦାନ କରିଛନ୍ତି ଭକ୍ତମାନଙ୍କୁ, ବିଶେଷ କରି ଶିକ୍ଷା ପ୍ରଦାନ କରିଛନ୍ତି, ମାର୍ଗଦର୍ଶନ ଦେଇଛନ୍ତି ଗୁରୁତତ୍ଵ। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା, ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ହେଲେ ମହାପ୍ରଭୁଙ୍କ କୃପା ହୁଏ। ବା ନିତ୍ୟାନନ୍ଦ ପ୍ରଭୁ ଏମିତି ବ୍ୟବସ୍ଥା କରନ୍ତି କି ମହାପ୍ରଭୁଙ୍କ କୃପା ପ୍ରାପ୍ତ ହଉ ଜୀବମାନଙ୍କ ପ୍ରତି। ତେଣୁ ପରମ କରୁଣ ବହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର। ପରମ କରୁଣାବାନ ହେଉଛନ୍ତି ନିତାଇ ଚାନ୍ଦ ଆଉ ଚୈତନ୍ୟ ମହାପ୍ରଭୁ। ପରମ କରୁଣା ପହୁ ଦୁଇ ଜନ ନିତାଇ ଗୌର, ଅତ୍ୟନ୍ତ କରୁଣା। ଜୀବକୁ ଉଦ୍ଧାର କରିବା ପାଇଁ କଳିଯୁଗରେ ଜୀବମାନେ ଅଧମ, ସବୁ ଅଧମ ହେଇଯିବେ। ମନୁଷ୍ୟ ଉଚିତ କର୍ମ କରିବେ ନାହିଁ। କଳିଯୁଗେ ନର ନାରୀ ସର୍ବ ହେବେ ପାପାଚାରୀ, ସବୁ ପାପ ଆଚରଣ କରିବେ। ସେମାନଙ୍କ ପ୍ରତି କରୁଣା କୃପା କରି ସେମାନେ କେମିତି ଉଦ୍ଧାର କରିବେ, ସେମାନଙ୍କ ପ୍ରତି କେମିତି କରୁଣା କରିବେ, କୃପା କରିବେ, ସେଥିପାଇଁ ସେଇ କୃଷ୍ଣ ବଳରାମ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ରୂପରେ ନଦିଆରେ ପ୍ରକଟ ହୋଇଛନ୍ତି। ପରମ କରୁଣ ପହୁ ଦୁଇ ଜନ ନିତାଇ ଗୌର। ଏ ପ୍ରତ୍ୟେକ କଳିଯୁଗରେ ସମ୍ଭବ ନୁହେଁ, କେବଳ ଏଇ କଳିଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନରେ। ତେଣୁ ସେଇ ନିତାଇ ନିତ୍ୟାନନ୍ଦ ପ୍ରଭୁ ଅକ୍ରୂର ପରମାନନ୍ଦ ନିତ୍ୟାନନ୍ଦ ରାୟ, ଅଭିମାନ ଶୂନ୍ୟ ହୋଇ ନିତାଇ ନଗରେ ବେଡ଼ାୟ। ଅକ୍ରୋଧ, ତାଙ୍କର କ୍ରୋଧ ବୋଲି ଗୋଟେ କିଛି ଜିନିଷ ନାହିଁ, କ୍ରୋଧକୁ ତ୍ୟାଗ କରିଛନ୍ତି। ଅକ୍ରୋଧ ପରମାନନ୍ଦ। ଯେ କ୍ରୋଧକୁ ତ୍ୟାଗ କରନ୍ତି ସେ ପରମାନନ୍ଦରେ ରହନ୍ତି। କ୍ରୋଧ ଆକ୍ଚୁଆଲି ଆନନ୍ଦରେ ବାଧାପ୍ରାପ୍ତ କରେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଏସବୁ ଆମର ଆନନ୍ଦକୁ ବାଧାପ୍ରାପ୍ତ କରନ୍ତି। ଏସବୁ ଆସୁରିକ ଗୁଣ। ଏସବୁ ଜୀବ, ଇଏ ଯୋଉ ଷଡ଼ ରିପୁ, ଜୀବମାନଙ୍କୁ କେତେବେଳେ ହେଲେ ଆନନ୍ଦ ପ୍ରାପ୍ତି କରିବାକୁ ଦେବେ ନାହିଁ। ସେଥିପାଇଁ ଅକ୍ରୂର ପରମାନନ୍ଦ, ଏ ପରମାନନ୍ଦରେ ରହୁଛନ୍ତି କିଏ? ନିତ୍ୟାନନ୍ଦ। ନିତ୍ୟାନନ୍ଦ ଅର୍ଥାତ୍ ଯୋଉ ନିତ୍ୟ ଆନନ୍ଦ, ସଦାବେଳେ ଆନନ୍ଦରେ ରୁହନ୍ତି, କ୍ଷଣ କ୍ଷଣରେ ଆନନ୍ଦ। କାହିଁକି ନା ଅକ୍ରୋଧ, କ୍ରୋଧକୁ ତ୍ୟାଗ କରିଛନ୍ତି ନିତ୍ୟାନନ୍ଦ ରାୟ। ଅଭିମାନ ଶୂନ୍ୟ ହୋଇ ନିତାଇ ନଗରେ ବେଡ଼ାୟ। ଗାଁ ଗାଁ ନଗର ନଗରେ ବୁଲୁଛନ୍ତି ନିତାଇ, ଅଭିମାନ ଶୂନ୍ୟ। ମୁଁ ବଳରାମ, ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମୁଁ ହଉଛି ଅନନ୍ତ ଶେଷ। ଏ ଅଭିମାନ ତ୍ୟାଗ କରି ଗାଁ ଗାଁ ବୁଲୁଛନ୍ତି। ବେଡ଼ାୟ, ଏ ଗାଁ ସେ ଗାଁ, ଏ ଗଳି ସେ ଗଳି ବୁଲିକି କଣ କରୁଛନ୍ତି? କିଏ କେମିତି ଖାଉଛି, କିଏ କେମିତି ପିଉଛି, କିଏ କେମିତି ରହୁଛି ଦେଖୁଛନ୍ତି ନାଇଁ। କଣ କରୁଛନ୍ତି ନା ଅଧମ ପତିତେ ଜୀବେ ଦ୍ୱାର ଦ୍ୱାରେ ଗିଆ। ଯୋଉ ଅଧମ ପତିତ ଜୀବ, ଯୋଉ ନରାଧମ, ଯୋଉ ମନୁଷ୍ୟ ଠାରୁ ମନୁଷ୍ୟରୁ ଆହୁରି ପତିତ ହେଇଛନ୍ତି, ପଶୁ ଜୀବନ ଯାପନ କରୁଛନ୍ତି, ଅଧମ ଜୀବନ ଯାପନ କରୁଛନ୍ତି, ବା ପାପମୟ ଜୀବନ ଯାପନ କରୁଛନ୍ତି, ସେମାନେ ଘରେ ଘରେ ଯାଇ କଣ କରୁଛନ୍ତି? ହରି ନାମ ମହାମନ୍ତ୍ର ଦେନ ବିଲାଇଆ। ସେଇମାନଙ୍କୁ ହରିନାମ ଦେବା ପାଇଁ, ଭଗବାନ କୃଷ୍ଣଙ୍କର ନାମ ଶିକ୍ଷା ଦେବା ପାଇଁ, ନାମ ଜପ କରିବା ପାଇଁ, ନାମ କୀର୍ତ୍ତନ କରିବା ପାଇଁ ପ୍ରବର୍ତ୍ତଉଛନ୍ତି, ଶିକ୍ଷା ଦଉଛନ୍ତି। ଆଉ ଯାହାକୁ ଦେଖୁଛନ୍ତି, ଯାହାକୁ ଭେଟୁଛନ୍ତି, ଯାହାକୁ ପାଉଛନ୍ତି, ଯାରେ ଦେଖ ତାରେ କହେ ଦନ୍ତେ ତୃଣ ଧରି। ଯାହାକୁ ଦେଖୁଛନ୍ତି, ଯାହାକୁ ଭେଟୁଛନ୍ତି, ଯାହାକୁ ପାଉଛନ୍ତି, ହାତ ଯୋଡ଼ି କାନ୍ଦି କାନ୍ଦି ଗୋଡ଼ ତଳେ ପଡି ହଉଛନ୍ତି, ଚରଣରେ ପଡି ହଉଛନ୍ତି। କହି କଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି, ହେ ଜୀବ, ଟିକେ କୃଷ୍ଣ କହିଦେ, ଟିକେ କୃଷ୍ଣ ଗାଇଦେ, ଟିକେ କୃଷ୍ଣ ଭଜିଦେ, ଟିକେ କୃଷ୍ଣ କହିଦେଲୁ ବାପା, କହ କୃଷ୍ଣ, ଲହ କୃଷ୍ଣ, ବଲ କୃଷ୍ଣ, ଭଜ କୃଷ୍ଣ, ଲହ କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ହାତ ଯୋଡ଼ିକି ଗୋଡ଼ ତଳେ ପଡି ହଉଛନ୍ତି, କହ କୃଷ୍ଣ, ଲହ କୃଷ୍ଣ, ଭଜ କୃଷ୍ଣ। ଗୋଡ଼ ତଳେ ଦନ୍ତେ ତୃଣ ଧରି, ଖାଲି ଗୋଡ଼ ତଳେ ପଡୁନାହାନ୍ତି, ଦାନ୍ତରେ କୁଟା କାମୁଡି। କହନ୍ତି ନାଇଁ ଗାଁରେ, ଏଇ କୁଟା କାମୁଡି ତା ଗୋଡ଼ ତଳେ ପଡେ, ଶୁଣିଛ ନା ନାଇଁ?
ହଁ ପ୍ରଭୁଜୀ।
ହଁ, କୁଟା କାମୁଡି ଗୋଡ଼ ତଳେ ପଡିବା ଅର୍ଥ କଣ? ଅତ୍ୟନ୍ତ ଦୀନ, ଅତ୍ୟନ୍ତ ଦୀନ, ଅତ୍ୟନ୍ତ ଋଷି ଭାବରେ ଦାନ୍ତରେ କୁଟା କାମୁଡି ହାତ ଯୋଡି ଚରଣରେ ପଡି ହଉଛନ୍ତି।
ଦୀନ।
ଅଧମ ପାମର ଯୁବକ ଗୋଡ଼ ତଳେ। ଆଉ କଣ କହୁଛନ୍ତି? ସମସ୍ତେ ହସୁଛନ୍ତି, ଏଇ ହାତ କହ କୃଷ୍ଣ, ଟିକେ କୃଷ୍ଣ କହିଦେ, ଟିକେ ହରେ କୃଷ୍ଣ କହିଦେଲୁ। ଆମେ ସବୁ ଦେଖିଲେ ଯାହାକୁ ପିଲାଙ୍କୁ ଦେଖୁ ବା ଦେଖୁ, ହରେ କୃଷ୍ଣ କହୁ। ପିଲାଙ୍କୁ ବେଶୀ ଆମେ ହରେ କୃଷ୍ଣ, ହରେ କୃଷ୍ଣ କହିଲୁ, ହରେ କୃଷ୍ଣ କହିଲୁ, ପିଲା ହରେ କୃଷ୍ଣ କହିବେ ନାଇଁ। ତେଣୁ ହରେ କୃଷ୍ଣ ଶୁଣିଲେ ଆମକୁ ଗୋଟେ ଖୁସି ଆନନ୍ଦ ଅନୁଭବ ହୁଏ, ଯାହା ହଉ ପିଲାଟା ହରେ କୃଷ୍ଣ ଭଗବାନଙ୍କ ନାମଟା କରୁଛି, ନାମ ଟିକେ କହିଦେଲା, ନାମ କରୁଛି। ତ ବୈଷ୍ଣବ ମାନେ ଶୁଣି ବହୁତ ଖୁସି ହୁଅନ୍ତି, ଯାହା ହଉ ପିଲାଟା ହରେ କୃଷ୍ଣ କରୁଛି ବା ନାମ ଟିକେ କରୁଛି, ହରେ କୃଷ୍ଣ ଯାହାକୁ ଦେଖିଲେ କହୁଛି। ଏ ନିତ୍ୟାନନ୍ଦ ପ୍ରଭୁଙ୍କର ଶିକ୍ଷା। ଘରେ ଘରେ ଯାଇ ଅଧମ ପାମରଙ୍କ ଚରଣରେ ପଡ଼ି କାନ୍ଦି କାନ୍ଦି ବିନତି କରି ହାତ ଯୋଡ଼ି ପ୍ରାର୍ଥନା କରନ୍ତି, କହ ଟିକେ ଭାଇ, ଟିକେ ହରେ କୃଷ୍ଣ କହିଦେଲୁ, ଟିକେ ହରେ କୃଷ୍ଣ ଭଜନ କରିଦେଲୁ, ଟିକେ ହରେ କୃଷ୍ଣ ନେଇ ନେଲୁ, ନାମ ନେଇ ନେଲୁ, ପ୍ରାର୍ଥନା କରନ୍ତି। ଯାରେ ଦେଖ ତାରେ କହ ଦନ୍ତେ ତୃଣ ଧରି, ଯାହାକୁ ଦେଖୁଛନ୍ତି ଦନ୍ତରେ ତୃଣ ଧରି କୋଟା କାମୁଡ଼ି ଚରଣେ ପଡ଼ି ଅନୁରୋଧ କରନ୍ତି, ବିନତି କରନ୍ତି, ଟିକେ କୃଷ୍ଣ କହିଦେ, ଟିକେ କୃଷ୍ଣ କହିଦେ, ଟିକେ କୃଷ୍ଣ କହିଦେ, ଟିକେ କୃଷ୍ଣ କହିଦେଲୁ, ହରେ କୃଷ୍ଣ କହିଦେଲୁ। ଏଇ ନିତ୍ୟାନନ୍ଦ ପ୍ରଭୁ ପରମ କରୁଣା। ଯଦି ନିତ୍ୟାନନ୍ଦ ପ୍ରଭୁ ଅନୁରୋଧ କରିବା ପରେ, ହାତ ଯୋଡ଼ି ବିନତି କରିବା ପରେ, ଦାନ୍ତରେ କୁଟା କାମୁଡ଼ି ଚରଣରେ ପଡ଼ିବା ପରେ ଯଦି ସେ ହରେ କୃଷ୍ଣ କହନ୍ତି ନାହିଁ, ଅଭିମାନରେ କି ରାଗରେ କହନ୍ତି ନାହିଁ, କି ହେ କରି କହନ୍ତି ନାହିଁ, ନିତ୍ୟାନନ୍ଦ ପ୍ରଭୁଙ୍କୁ ବହୁତ ଦୁଃଖ ହୁଏ। ଏତ ବୋଲି ନିତ୍ୟାନନ୍ଦ ଭୂମେ ଗଡ଼ି ଯାଏ, ସୁନାର ପର୍ବତ ଯେନ ଧୁଲାତେ ଲୋଟାଏ। ଯଦି କହିଦିଅନ୍ତି ହରେ କୃଷ୍ଣ କହିଦିଅନ୍ତି, କୃଷ୍ଣ କହିଦିଅନ୍ତି, ନିତ୍ୟାନନ୍ଦ ପ୍ରଭୁ ବହୁତ ଖୁସି ହେଇଯାନ୍ତି, ଆନନ୍ଦରେ ତଳେ ଧୂଳିରେ ଗଡ଼ି ଯାଆନ୍ତି। ସୁନାର ପର୍ବତ, ନିତ୍ୟାନନ୍ଦ ପ୍ରଭୁଙ୍କର ଶରୀରଟା ସୁବର୍ଣ୍ଣ ଭଳିଆ, ତପ୍ତ କାଞ୍ଚନ। ଯେତେବେଳେ ଧୂଳିରେ ଗଡ଼ି ଯାଉଥାନ୍ତି, ସୁନାର ପର୍ବତ ଯେମିତି ଧୂଳିରେ ଗଡ଼ିଲେ ଯେମିତି ଦର୍ଶନ ହୁଏ, ଯେମିତି ଦେଖାଯାଆନ୍ତି, ଠିକ ସେମିତି ନିତ୍ୟାନନ୍ଦ ପ୍ରଭୁ ଭୂମିରେ ଗଡ଼ିଯିବା ପରେ ଠିକ ସେମିତି ଦର୍ଶନ ଦିଅନ୍ତି, ସେମିତି ଦେଖାଯାଆନ୍ତି। କୃଷ୍ଣ କହିଦେଲେ। ସେଥିପାଇଁ ଆମେ ହରେ କୃଷ୍ଣ ମନ୍ତ୍ର ଜପ କରୁଛୁ, କାହାକୁ କୃଷ୍ଣ କହୁଛୁ, ନିତ୍ୟାନନ୍ଦ ପ୍ରଭୁ ବହୁତ ଖୁସି ହେଇଯାଆନ୍ତି। ଯେ ଭକ୍ତ ହଉ ଅଭକ୍ତ ହଉ, ଯିଏ ଯାହା ହଉଛୁ, ହରେ କୃଷ୍ଣ କହିବେ। ଏ ମହାପ୍ରଭୁ, ଇଏ ନିତ୍ୟାନନ୍ଦ ପ୍ରଭୁଙ୍କ ଶିକ୍ଷା। ଯିଏ ହଉଛୁ ହରେ କୃଷ୍ଣ କହିଦେବ। ଆମେ ତ କାହାକୁ କିଛି ଗାଳି କରୁନୁ, କିଛି ଖରାପ କଥା କହୁନୁ, ହରେ କୃଷ୍ଣ ଭଗବାନଙ୍କ ନାମ ସ୍ମରଣ କରୁଛୁ। ନା କଣ ଭାବିବ, କଣ କହିବ, ଏତେ ବଡ଼ ଲୋକ, ଯେତେ ବଡ଼ ଲୋକ ହଉଛୁ, ବ୍ରହ୍ମା ଭଳିଆ ଲୋକ ହଉ, ଇନ୍ଦ୍ର ଭଳିଆ ଲୋକ ହଉ, ହରେ କୃଷ୍ଣ ବୋଲି କହିବେ। ହରେ କୃଷ୍ଣ ଏ ଅଧମ ଅଧମ ପତିତ ଅଧମ ଅଧମ ପାମର ବ୍ୟକ୍ତିଙ୍କୁ ହରେ କୃଷ୍ଣ କହିଲେ ନିତ୍ୟାନନ୍ଦ ପ୍ରଭୁ ଖୁସି ହେଇଯାଆନ୍ତି, ଆଉ ମହାପ୍ରଭୁ ମଧ୍ୟ ଖୁସି ହେଇଯାଆନ୍ତି। ଯେତେବେଳେ ବ୍ୟକ୍ତି ହଉନା କାହିଁକି, ଯେତେବେଳେ ବ୍ୟକ୍ତି କଣ, ଯେଉଁମାନେ ଭଗବାନଙ୍କର ନାମସ୍ମରଣ କରୁନାହାନ୍ତି, ନାମ ଭଜନ କରୁନାହାନ୍ତି, ଭକ୍ତି କରୁନାହାନ୍ତି, ସେମାନେ ଅଧମ। ଭୌତିକ ସ୍ତରରେ ଯେତେ ବଡ଼ ହେଇପାରନ୍ତୁ, ମିନିଷ୍ଟର ହେଇପାରନ୍ତୁ, ସେ IAS officer ହଉ କି BS officer ହଉ, ଯୋଉ ଯିଏ ଯାହା ହଉଛି ହଉ, ଯେତେ ବଡ଼ ଯେତେ ପଦବୀ ବଡ଼ ପଦବୀ ପାଇଥାଉ ମଧ୍ୟ, ଯଦି ସେ ଭଗବାନଙ୍କର ଭକ୍ତି କରୁନାହିଁ, ଭକ୍ତିମୟ ଜୀବନ ଯାପନ କରୁନାହିଁ, ସେ ହଉଛି ଅଧମ ପାମର। ସେଥିପାଇଁ ଏ ଶିକ୍ଷା ମିଳୁଛି, ଆମେ ଯାହାକୁ ଦେଖିବୁ ହରେ କୃଷ୍ଣ, ଯାହା ଭାବୁଛୁ ଭାବୁ, ସେଥିରେ କଣ ହବ ନା ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁ ବହୁତ ଖୁସି ପ୍ରସନ୍ନ ହେବେ।
ଗୁରୁ କୃଷ୍ଣ ପ୍ରସନ୍ନ ହେବେ। ନିତ୍ୟାନନ୍ଦ ପ୍ରଭୁ ଗୁରୁତତ୍ଵ। ତେଣୁ ଯଦି ସେ ହରେ କୃଷ୍ଣ ବୋଲ କୃଷ୍ଣ, ଯଦି କୃଷ୍ଣ କହିଦିଏ, କୃଷ୍ଣ ଭଜି ଦିଏ, କୃଷ୍ଣ ଗାଇ ଦିଏ, ନିତ୍ୟାନନ୍ଦ ପ୍ରଭୁ ଅତ୍ୟନ୍ତ ଖୁସି ଆନନ୍ଦରେ ତଳେ ଗଡ଼ି ଯାଆନ୍ତି। କୃଷ୍ଣ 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 କହି ତଳେ ଗଡ଼ି ଯାଆନ୍ତି। ଯଦି ନ କହନ୍ତି, ନିତ୍ୟାନନ୍ଦ ପ୍ରଭୁ କେତେ ଅନୁରୋଧ ବିନତି କଲା ପରେ ମଧ୍ୟ ଯଦି ସିଏ ନ କହନ୍ତି, ଦୁଃଖରେ ମଧ୍ୟ ନିତ୍ୟାନନ୍ଦ ପ୍ରଭୁ ତଳେ ଗଡ଼ି ଯାଆନ୍ତି। ହାୟ ହାୟ, ଏ ଜୀବାତ୍ମା ଏତେ ଅଧମ, ଏତେ ପାମର, ମୁଁ ଆସିକି ତାଙ୍କ ଚରଣ ଧରି କୁଟା କାମୁଡ଼ି ଗୋଡ଼ ତଳେ ପଡ଼ି ଟିକେ କୃଷ୍ଣ କହିବାକୁ ଅନୁରୋଧ କରୁଛି, କୃଷ୍ଣ ଗାଇବାକୁ ଅନୁରୋଧ କରୁଛି, କୃଷ୍ଣ କହିବାକୁ ଅନୁରୋଧ କରୁଛି, କହୁନାହିଁ। ଏତେ ଅଧମ ହେଇଗଲାଣି, ଏତେ ରାକ୍ଷସ, ଏତେ ଜୀବମାନେ ତଳକୁ ପଳେଇଲେଣି। ହାୟ ହାୟ କହିକି କାନ୍ଦିକି ତଳେ ଗଡ଼ନ୍ତି। ଏତେ ବୋଲି ନିତ୍ୟାନନ୍ଦ ଭୂମେ ଗଡ଼ି ଯାୟ, ସୁନାର ପର୍ବତ ଯେନ ଧୁଲାତେ ଲୋଟାୟ। ସୁନାର ପର୍ବତ ଯେମିତି ଧୂଳିରେ ଗଡ଼ି ଯାଆନ୍ତି, ଧୂଳିରେ ଗଡ଼ି ଗଡ଼ି ସେମିତି ଦେଖାଯାଉଛି ଶରୀର। ହେନ ଅବତାରେ ଯାର ରତି ନା ଜନ୍ମିଲ, ଲୋଚନ ବୋଲେ ସେହି ପାପୀ ଏଲ ଆର ଗେଲ। ଲୋଚନ ଦାସ ଠାକୁର କହୁଛନ୍ତି, ଏଇଭଳିଆ ପତିତ ପାବନ ଭଗବାନଙ୍କୁ ପାଇ ଯେଉଁମାନେ ତାଙ୍କର ନାମ ପ୍ରତି, ତାଙ୍କ ଭକ୍ତଙ୍କ ପ୍ରତି, ତାଙ୍କ ପ୍ରତି ରତି ନ ଜନ୍ମିଲା, ଟିକେ ପ୍ରେମ ଜାତ ନ ହେଲା, ଟିକେ ମନରେ ଶ୍ରଦ୍ଧା ଜାତ ନ ହେଲା, ସେହି ପାପୀ ଏଲ ଆର ଗେଲ। ସେଇ ସେ ଦୁରାଚାରୀ ପାପୀ ଖାଲି ଜନ୍ମ ମୃତ୍ୟୁ ଚକ୍ରରେ ବୁଲୁଥିବେ। ଜନ୍ମ ମୃତ୍ୟୁ, ଜନ୍ମ ମୃତ୍ୟୁ, ପୁଣି ଜନ୍ମ ହଉଥିବେ, ପୁଣି ମରୁଥିବେ, ପୁଣି ଜନ୍ମ ହଉଥିବେ, ପୁଣି ମରୁଥିବେ। ତେଣୁ ଏଇଭଳି ଭାବରେ ଯେତେବେଳେ ମହାପ୍ରଭୁ, ଆମେ ଶୁଣିଛୁ ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁରଙ୍କୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ ଡକେଇ ତାଙ୍କୁ ଆଦେଶ ଦେଇଛନ୍ତି, ଯାଅ ଘରେ ଘରେ ଗାଁ ଗାଁ ବୁଲି ପ୍ରଚାର କର, କୃଷ୍ଣ ନାମ ସେମାନଙ୍କୁ ପ୍ରଦାନ କର, କୃଷ୍ଣ ଭକ୍ତି ପ୍ରଦାନ କର, କୃଷ୍ଣ ଜ୍ଞାନ ପ୍ରଦାନ କର। ହରିଦାସ ନିତ୍ୟାନନ୍ଦ ଯାଅ। ଆଜ୍ଞା ପାଏ ଦୋଏ ଜନ ବୋଲେ ଘରେ ଘରେ, ବଲ କୃଷ୍ଣ ଗାଅ କୃଷ୍ଣ ଭଜରେ କୃଷ୍ଣ ରେ। ଆଜ୍ଞା ପାଇଁ, ଆଦେଶ ପାଇ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର ଘରେ ଘରେ ବୁଲୁଛନ୍ତି। ଘରେ ଘରେ କବାଟ ଖୋଲି ଦେଖୁଛନ୍ତି, ଠକ୍ ଠକ୍ କରୁଛନ୍ତି, ଠକ୍ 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 କରୁଛନ୍ତି, ଏ ଖୋଲ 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 ଖୋଲ। କବାଟ ଖୋଲିଦେଲେ, ହାତ ଯୋଡ଼ି କହୁଛନ୍ତି ଦି ଜଣ ଦି ପାଖରେ, ହରିଦାସ ଠାକୁର ହାତ ଯୋଡ଼ିଛନ୍ତି ଏ ପାଖରୁ, ସେ ପାଖରୁ ନିତ୍ୟାନନ୍ଦ ପ୍ରଭୁ ହାତ ଯୋଡ଼ି, ଡବଲ ଇଞ୍ଜିନ, ଇଏ ବି କରୁଣାମୟ, ଇଏ ବି ଦୟାମୟ। ବଲ କୃଷ୍ଣ ଗା କୃଷ୍ଣ ଭଜରେ କୃଷ୍ଣ ରେ। କୃଷ୍ଣ କୁହ ଟିକେ, କୃଷ୍ଣ କୁହ, ହରେ କୃଷ୍ଣ ହରେ କୃଷ୍ଣ ବୋଲି କୁହ ଟିକେ, ଗାଅ କୃଷ୍ଣ, କୃଷ୍ଣଙ୍କର ନାମ ଟିକେ ଗାଅ, କୃଷ୍ଣଙ୍କର ନାମ ଟିକେ ଭଜନ କର। ଯାହାକୁ ଦେଖିଲେ କୃଷ୍ଣ ହରେ କୃଷ୍ଣ କୁହ। ସମୟ ମିଳିଲେ ବସି ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କର।
ସମୟ ମିଳିଲେ ବସି ହରେ କୃଷ୍ଣ ମହାମନ୍ତ୍ର ଜପ କର, ତମର କଲ୍ୟାଣ ମଙ୍ଗଳ ହେଇଯିବ। ନିତ୍ୟାନନ୍ଦ ପ୍ରଭୁ ବା ଚୈତନ୍ୟ ମହାକୃଷ୍ଣ ଭଗବାନ କୃଷ୍ଣ ତମ ଉପରେ କୃପା କରିବେ, କରୁଣା କରିବେ, ତମକୁ ଉଦ୍ଧାର କରିଦେବେ ଭବସାଗରରୁ। ବିନତି ହୋଇକି କୃଷ୍ଣ ପ୍ରାଣ କୃଷ୍ଣ ଧନ କୃଷ୍ଣ ସେ ଜୀବନ। ଆଉ କଣ କୁହନ୍ତି? ସେଇ କୃଷ୍ଣଙ୍କର ନାମ ଟିକେ ହରେ କୃଷ୍ଣ ଟିକେ କହିଦିଅ, ସେଇ ମହାମନ୍ତ୍ର ଟିକେ, ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆକୁ ଟିକେ ବସି ଘରେ ଗାଅ ଆଉ ଏଇ ମନ୍ତ୍ରଟା ଜପ କର, ତମର ମଙ୍ଗଳ କଲ୍ୟାଣ ହେଇଯିବ। ସେଇ କୃଷ୍ଣ ହଉଛନ୍ତି ତମର ପ୍ରାଣ, ଯୋଉ କୃଷ୍ଣ ତମ ହୃଦୟରେ ରହି ତମ ଶରୀରଟାକୁ ଜୀବିତ ରଖିଛନ୍ତି। ତମେ ଖାଇପାରୁଛ, ଦେଖିପାରୁଛ, ଶୋଇପାରୁଛ, ସବୁ କିଛି କର୍ମ କରିପାରୁଛ। ସେଇ କୃଷ୍ଣଙ୍କ ତମ ପ୍ରାଣ, ସେଇ କୃଷ୍ଣ ଥିବାରୁ ତମ ହୃଦୟରେ ତମେ ଆଜି ସବୁ ଏସବୁ କରିପାରୁଛ। କୃଷ୍ଣ ପ୍ରାଣ, କୃଷ୍ଣ ଧନ। କୃଷ୍ଣ ବୁଝଉଛନ୍ତି, କୃଷ୍ଣ ତମର ପରମ ଧନ। ଏ ଧନ ସବୁ ଛାଡ଼ିକି ଯିବ, ଯୋଉ ଧନ ପଛରେ ତମେ ଗୋଡେଇଛ, ଏ ଧନ ସବୁ ଛାଡ଼ିକି ଯିବ। ଯୋଉ ଧନ ନେଇକି ଯିବ, ସେ ଧର୍ମ ବିଷୟରେ ତମେ ଅଜ୍ଞାନ ଅଛ, ଅଜ୍ଞାନ ପାମର ଅତି। ଯୋଉ ଧନକୁ ନେଇକି ଯିବ ଅସଲି ଧନ, ତାକୁ ଭୁଲି ଯାଇଛ। ଯୋଉଟା ଛାଡ଼ିକି ଯିବ ତା ପଛରେ ଲାଗିଯାଇଛ। ସେ ହଉଛନ୍ତି ଅସଲି ଧନ। ସେଇ କୃଷ୍ଣ ହଉଛନ୍ତି ତମର ପ୍ରାଣ, ତମର ହୃଦୟରେ ରହିକି ତମ ଶରୀରଟାକୁ ଚଲଉଛନ୍ତି। ସେ ଅସଲି ଧନ, ଯୋଉ ଧନଟା ନେଇକି ଯିବ ମୃତ୍ୟୁ ପରେ। କୃଷ୍ଣ ସେ ଜୀବନ, କୃଷ୍ଣ ଆମର ଜୀବନ ପ୍ରିୟ। ଜୀବନ ତୁମର ପ୍ରାଣ, ତୁମର ଜୀବନ, ତୁମର ଧନ କହୁନାହାନ୍ତି। ତୁମର କଣ ସେଟା କହୁଛନ୍ତି, ଦିଲ କଣ ସେଟା ହିନ୍ଦୀରେ କହୁଛି। ଯାହା ହଉ, ତମେ ଯାହାକୁ ଭଲ ପାଉଛ, କୃଷ୍ଣଙ୍କୁ ଭଲ ପାଅ। କୃଷ୍ଣ ତମର ଅସଲି ଧନ, କୃଷ୍ଣ ତମର ପ୍ରାଣ। ଲୋକଙ୍କୁ ବୁଝଉଛନ୍ତି, ଘରେ ଘରେ ହାତ ଯୋଡ଼ି ବିନତି ହେଇ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ବୁଝୁଛନ୍ତି। ମହାପ୍ରଭୁଙ୍କର ଆଦେଶ। ହେନ କୃଷ୍ଣ ହେଲ ହେନ କୃଷ୍ଣ ବଲ କୃଷ୍ଣ ହର ଏକ ହରି ଏକ ମନ। ଯାହାର ମନ ଦୁଃଖ କଷ୍ଟକୁ ହରଣ କରି ନିଅନ୍ତି ହରି। ହରି ଅର୍ଥାତ୍, ହରି ଅର୍ଥାତ୍, ହରିର ଅର୍ଥ କଣ କିଏ ଜାଣିଛି?
ଦୁଃଖକୁ ହରଣ କରିବା।
ଆମର ଦୁଃଖକୁ ହରଣ କଲେ?
ହଁ, କରୁଛନ୍ତି।
ହରି ଅର୍ଥ ଯେ ହରଣ କରନ୍ତି। କଣ ହରଣ କରନ୍ତି?
ସବୁ ପାପ ଆମର ଅର୍ଜିତ ପାପ
ଭକ୍ତଙ୍କର ଦୁଃଖ କଷ୍ଟ, ଭକ୍ତଙ୍କର ଦୁଃଖ କଷ୍ଟଙ୍କୁ ଯିଏ ହରଣ କରନ୍ତି। ଆଉ କଣ କରନ୍ତି?
ଅର୍ଜିତ ପାପ ପୁଣ୍ୟକୁ ମଧ୍ୟ ହରଣ କରିନିଅନ୍ତି।
ହରି ଶବ୍ଦର ନାନା ଅର୍ଥ ଦୁଇ ମୁଖ୍ୟତମ, ସର୍ବମଙ୍ଗଳ ହରେ ପ୍ରେମ ଦିଆ ହରେ ମନ। ଚୈତନ୍ୟ ଚରିତାମୃତ ପଢିବା ଆମେ ସବୁ। ହରି ଶବ୍ଦର ନାନା ଅର୍ଥ, କିନ୍ତୁ ଦୁଇଟା ମୁଖ୍ୟ। ସର୍ବ ଅମଙ୍ଗଳ ହରେ, ଭକ୍ତଙ୍କର ଅମଙ୍ଗଳ ହରି ହରଣ କରି ନେବେ, ଆଉ ମଙ୍ଗଳମୟ ପ୍ରଦାନ କରିବେ, ଆଉ ପ୍ରେମ ବି ଦେବେ, କୃଷ୍ଣ ପ୍ରେମ। ଲୋକ ସବୁ ପଚାରନ୍ତି ହରି ଅର୍ଥ କଣ? ହରି ହରି ମାନେ ଭକ୍ତଙ୍କ ଦୁଃଖ। ଆମର ତ କାହିଁ ଦୁଃଖ କଷ୍ଟ ହରଣ କରୁନାହାନ୍ତି? ଆରେ ଭକ୍ତ ହୁଅ, ଭକ୍ତଙ୍କର ଦୁଃଖ କଷ୍ଟ ହରଣ କରନ୍ତି। ତମେ ଭକ୍ତ ଆଗେ ହୁଅ, ତାପରେ ଦେଖ। ସେଇଭଳିଆ ନିତ୍ୟାନନ୍ଦ ପ୍ରଭୁ ଏକୁଟିଆ ଏକୁଟିଆ ବୁଲୁଥିଲେ।
ତାପରେ ଏକୁଟିଆ ବୁଲି ସାରିଲା ପରେ, ପ୍ରଚାର କରିସାରିଲା ପରେ ହରିଦାସ ଠାକୁରଙ୍କୁ, ଆମେ ଶୁଣିଛୁ ଏ କଥା, ହରିଦାସ ଠାକୁର ନିତ୍ୟାନନ୍ଦ ପ୍ରଭୁଙ୍କୁ ପଠେଇଲେ, ଯାଅ ଯାଅ, ଆଉ କଣ କୁହନ୍ତି? ଏମିତି ଲୋକମାନଙ୍କୁ ସବୁ ଅନୁରୋଧ କରନ୍ତି, ବିନତି କରନ୍ତି, ଆଉ କୁହନ୍ତି, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। କୃଷ୍ଣ ତମର ମାତା, କୃଷ୍ଣ ତମର ପିତା, କୃଷ୍ଣ ତମର ଧନ ପ୍ରାଣ, କୃଷ୍ଣ ତମର ଅସଲି ମାତା। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। କୃଷ୍ଣ ତମର ବନ୍ଧୁ, ତୁମର ମାତା, ତୁମର ପିତା, ତୁମର ସଖା, ତୁମର ବନ୍ଧୁ ସବୁ ସିଏ। ଅସଲି ପିତା, ଅସଲି ମାତା ସିଏ। ପିଲାମାନଙ୍କୁ ଶିଖିବା କଥା, ଅସଲି ବାପା କିଏ? ହଁ, who is your real father? ଶିଖିବା କଥା। କିଏ ଅସଲି ପିତା କିଏ, ଅସଲି ବାପ କିଏ? କୃଷ୍ଣ ଜଗନ୍ନାଥ। ନାଇଁ, ପିଲାଙ୍କୁ ପଚାରେ ମୁଁ, ଏଇ ତମ ବାପା, ଅସଲି ବାପା ନାମ କଣ? ନା ଜଗନ୍ନାଥ କୃଷ୍ଣ। ମାତାଜୀ ମାନଙ୍କୁ ପଚରାଯାଏ, ଅସଲି ସ୍ୱାମୀ କିଏ? କିଏ?
କୃଷ୍ଣ।
ଅସଲି ସ୍ୱାମୀ ଆମର ଜଗନ୍ନାଥ। ଇଏ ଗୋଟେ ଦେଇଛନ୍ତି, ଶରୀର ଯେତେବେଳେ ଦେଇଛନ୍ତି, ସ୍ୱାମୀ ଗୋଟେ ଦେଇଛନ୍ତି ଠାକୁର, କିନ୍ତୁ ଆତ୍ମାର ସ୍ୱାମୀ ହଉଛନ୍ତି ଜଗନ୍ନାଥ ସ୍ୱାମୀ। ଏ ଲୀଳା ଖେଳା, ଏ ଭଗବାନ ସବୁ ଲୀଳା ଖେଳା, କଳିଯୁଗ ଲୀଳା ଖେଳା କରିବା ପାଇଁ ଭଗବାନ କଣ କରିଛନ୍ତି? ଗୋଟେ ଶରୀର ଦେଇଛନ୍ତି, ଶରୀରକୁ ମେଣ୍ଟେନାନ୍ସ କରିବା ପାଇଁ ଗୋଟେ ସ୍ୱାମୀ ବି ଦେଇଦେଇଛନ୍ତି। ନାଇଁ, ସ୍ତ୍ରୀକୁ ସ୍ୱାମୀ, ସ୍ୱାମୀକୁ ସ୍ତ୍ରୀ। ଅସଲି ବାସ୍ତବରେ ଜଗନ୍ନାଥ ସ୍ୱାମୀ। ଗୋପୀମାନେ ସବୁ ଛାଡ଼ିକି ପଳେଇଲେ, ନିଜ ସ୍ୱାମୀକୁ ଛାଡ଼ିକି ପଳେଇଲେ, ନିଜ ପିଲାକୁ ଛାଡ଼ିକି ପଳେଇଲେ। କିଏ କ୍ଷୀର ପିଆଉଛି, କିଏ ସ୍ୱାମୀ ପାଖରେ ଶୋଇଛି, କିଏ କଣ ଗୁଡ଼ ଚିପୁଛି, ସବୁ ଛାଡ଼ି ଛୁଡ଼ା ଦେଇ ପଳେଇଲେ। କହିଲେ ଅସଲି ସ୍ୱାମୀ ଡାକିବେନି, ତମେ ଏଠି କଣ କରୁଛ? କହିଲେ, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? କହିଲେ ଶୁଅ ତମେ, ମୁଁ ଆଜି ଆସୁଛୁ ଆମେ। ନାଇଁ, ଗୋପୀଙ୍କ ଭାବ ପ୍ରେମ। ଏଇ ହରିଦାସ ଠାକୁର ଆଉ ନିତ୍ୟାନନ୍ଦ ପ୍ରଭୁ ବୁଝୁଛନ୍ତି ଗାଁ ଗାଁ ଘରେ ଘରେ ଯାଇକି, କୃଷ୍ଣ ହଉଛନ୍ତି ତମର ଅସଲି ମାତା, ଅସଲି ପିତା, ଅସଲି ଧନ, ଅସଲି ପ୍ରାଣ। ଆଉ ତୁମା ସଦା ଲାଗିଆ କୃଷ୍ଣେର ଅବତାର, ତୁମମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ ଏ କୃଷ୍ଣ ବା ଚୈତନ୍ୟ ମହାପ୍ରଭୁ ଅବତାର ନେଇଛନ୍ତି କେବଳ ତୁମ ପାଇଁ। ତୁମା ସଦା ଲାଗିଆ କୃଷ୍ଣେର ଅବତାର, ତମମାନଙ୍କର ଉଦ୍ଧାର ପାଇଁ, ମଙ୍ଗଳ ପାଇଁ, କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଅବତାର, ଚୈତନ୍ୟ ମହାପ୍ରଭୁଙ୍କ ଅବତାର। ହେନ କୃଷ୍ଣ ଭଜ ସବ ଛାଡ଼ି ଅନାଚାର। ଯେ ଆମ ପାଇଁ କୃଷ୍ଣ ଅଛନ୍ତି, ଆମର ଉଦ୍ଧାର, ଆମର ମଙ୍ଗଳ କଲ୍ୟାଣ ପାଇଁ ଯେତେବେଳେ ଆସିଛନ୍ତି ମହାପ୍ରଭୁ, କଣ ଟିକେ ଜ୍ଞାନ ନାହିଁ, ବୁଦ୍ଧି ହଉନି? ଏତେ ବୋକା, ଏତେ ବୁଦ୍ଧୁ। ସେଇ କୃଷ୍ଣକୁ ଟିକେ ଭଜନ କର, ଜପ କର, ଛାଡ଼ି ଅନାଚାର। ଏ ପାପ ଗୁଡାକୁ ଟିକେ ଦୂରେ ରହି, ଚାରିଟା ପାପରୁ ଦୂରେ ରହି ଟିକେ ଭଜନ କର। ଚାରିଟା ପାପରୁ ଛାଡ଼ି ଭଜନ କର, ଟିକେ କୃଷ୍ଣଙ୍କର ଭଜନ କର। ଏସବୁ କଥା। ତାପରେ ପୁଣି ବୃନ୍ଦାବନ ଦାସ ଠାକୁର କହିଛନ୍ତି, ଶ୍ରଦ୍ଧା କରି ଯେଇ ଜନ ସୁନେ ରହସ୍ୟ, ଗୌରଚନ୍ଦ୍ର ପ୍ରଭୁ ତାରେ ମିଳିବେ ଅବଶ୍ୟ।
ଏସବୁ କଥା ଯେ ଶ୍ରଦ୍ଧା କରି ଶୁଣନ୍ତି, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବ କର୍ମକୃତ হয়। ଶ୍ରଦ୍ଧା କରିକି ଶୁଣିବେ। ପ୍ରତ୍ୟେକ ଜିନିଷ ଗୋଟେ ଶ୍ରଦ୍ଧା ଅଛି। ଶ୍ରଦ୍ଧା ନହେଲେ ଫଳ ମିଳିବନି। ଗୀତାରେ ବି କୁହାଯାଇଛି, ପୂଜା କରନ୍ତୁ ଶ୍ରଦ୍ଧାରେ କରିବେ, ଗାଧେଇବି ଶ୍ରଦ୍ଧାରେ ଗାଧେଇବେ। ହଁ, କାହିଁକି ଜଗନ୍ନାଥଙ୍କ ପାଇଁ ଆମେ ଗାଧଉଛୁ ନା, ଭଲ କରି ଗାଧେଇବେ, ଭଲ କରି ଶ୍ରଦ୍ଧାର ସହିତ ଲୁଗାପଟା ପିନ୍ଧିବେ। ଯେ ଠାକୁର ଜଗନ୍ନାଥ କେମିତି ଟିକେ ଜଗନ୍ନାଥଙ୍କ ଦୃଷ୍ଟି ଆମ ଉପରେ ପଡ଼ିବ। ଠାକୁରଙ୍କ ସବୁ ପୂଜା ପାଇଁ ସବୁ ଶୃଙ୍ଗାର ହୁଅନ୍ତି କାହିଁକି? ଠାକୁରଙ୍କ ପାଇଁ। ସବୁ ଆମେ ପଢିଛୁ ବା ପଢିବୁ। ଆମେ ଯୋଉ ଶୃଙ୍ଗାର ହଉଛୁ କାହା ପାଇଁ? ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ପାଖକୁ କେମିତି ଯିବୁ ସେମିତି ବିନା ଗାଧେଇକି ନା ବିନା ଲୁଗାପଟା ପିନ୍ଧିକି, ବିନା ଏଡ଼େ ସେଡ଼େ କରିକି ପିନ୍ଧିକି ଯିବୁ? ସେଥିପାଇଁ ଠାକୁରଙ୍କ ପାଖକୁ ଆସିବେ ସୁନ୍ଦର ବେଶ ହେଇକି, ଶୃଙ୍ଗାର ହେଇକି ଆସିବେ। ମାର୍କେଟ ଯିବେ ଶୃଙ୍ଗାର ହେଇକି ନୁହେଁ, ଲୋକଙ୍କୁ ଦେଖିବା ପାଇଁ ନୁହେଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିବେ କି ଜଗନ୍ନାଥ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ସେବା ପାଇଁ ଆପଣ କେମିତି ଶୃଙ୍ଗାର କରିକି ଆସିଛି। ଏସବୁ ଅଛି ଗୋପୀମାନଙ୍କର କଥା। ତେଣୁ ପ୍ରତ୍ୟେକ ଜିନିଷରେ ଭକ୍ତି ଅର୍ଥ ହଉଛି, ମୂଳ ହଉଛି ଶ୍ରଦ୍ଧା। ଶ୍ରଦ୍ଧାର ସହିତ ସବୁ କିଛି ଶ୍ରଦ୍ଧାର ସହିତ କରିବେ। ରୋଷେଇ କରିବେ ଶ୍ରଦ୍ଧାରେ, ଭୋଗ ଲଗେଇବେ ଶ୍ରଦ୍ଧାରେ, ମନ୍ତ୍ର କରିବେ ଶ୍ରଦ୍ଧାରେ, ଶ୍ରବଣ କରିବେ ଶ୍ରଦ୍ଧାରେ, ସବୁ ଶ୍ରଦ୍ଧା। ସେଥିପାଇଁ ଶ୍ରଦ୍ଧା କରି କଲେ କଣ ହବ ନା, ଶ୍ରଦ୍ଧା କରି ଯେଇ ଜନ ଶୁଣଏ ରହସ୍ୟ। ଏଇ ଯୋଉ ରହସ୍ୟ ଚୈତନ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡ କୃଷ୍ଣ ବଳରାମ ଏ ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁ ରୂପରେ ଆସିକି କି ରହସ୍ୟ, କି ରହସ୍ୟ ଲୀଳା କରୁଛନ୍ତି, କି ଅଦ୍ଭୁତ ଲୀଳା କରୁଛନ୍ତି। ଏ ରହସ୍ୟ ଭରି ହେଇଛି, ସମସ୍ତେ ବୁଝିପାରିବେନି ମହାପ୍ରଭୁଙ୍କ ଲୀଳା ଗୁଡାକ ସବୁ ସମସ୍ତେ ବୁଝିପାରିବେ, ଭକ୍ତଟି ବୁଝିପାରିବେ। ଶ୍ରଦ୍ଧା କରି ଯେଇ ଜନ ଶୁଣଇ ରହସ୍ୟ, ଏ ରହସ୍ୟକୁ ଯିଏ ଶୁଣନ୍ତି ଶ୍ରବଣ କରନ୍ତି, ଗୌରଚନ୍ଦ୍ର ପ୍ରଭୁ ତାରେ ମିଳିବେ ଅବଶ୍ୟ। ନିଶ୍ଚିତ କୃଷ୍ଣ ମିଳିବେ ତାକୁ, ଜଗନ୍ନାଥ ମିଳିବେ ନିଶ୍ଚିତ, ନିଶ୍ଚିତ କରି କୁହାହେଇଛି ଏଠି ଅବଶ୍ୟ। ନିତ୍ୟାନନ୍ଦ ପ୍ରଭୁଙ୍କ କଥା ଘଣ୍ଟାଟେ ହେଇଗଲା, କଣ କରିବ, ଆହୁରି ତ କେତେ କଥା ଅଛି ନାଇଁ। ନିତ୍ୟାନନ୍ଦ ପ୍ରଭୁ ଯାହା ତାଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଜୀ, ଆମର କ୍ଲାସରେ ଆଜି ନିତ୍ୟାନନ୍ଦ ତ୍ରୟୋଦଶୀ, ମହାପ୍ରଭୁଙ୍କ ନିତ୍ୟାନନ୍ଦ ମହାପ୍ରଭୁଙ୍କର ଏବେ ଏକା ଏଣ୍ଟ୍ରି ହେଲା। ଆଉ ହରିଦାସ ଠାକୁରଙ୍କର ତିରୋଭାବ ଟାଇମରେ ସେତେବେଳେ ହରିଦାସ ଠାକୁରଙ୍କର କଥା ଚାଲିଥିଲା। ଆର କ୍ଲାସ ରୁ ଷ୍ଟାର୍ଟ ହେଇଛି ନା ନିତ୍ୟାନନ୍ଦ ମହାପ୍ରଭୁଙ୍କ କଥା ଆରମ୍ଭ ହେଲା।
ହଁ, ଟିକେ ଆରମ୍ଭ ହେଇଥିଲା ନାଇଁ?
ହଁ, ମାନେ ମନେ ପକେଇଛନ୍ତି ମହାପ୍ରଭୁ, ଖାଲି ଆସିନଥିଲେ ତ ମନେ ପକେଇଛନ୍ତି ଖାଲି।
ଶ୍ରୀବାସ ଠାକୁର ମନେ ପକେଇଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କୁ।
ଏବେ ମିଶିବେ, ଏବେ ନିତ୍ୟାନନ୍ଦ ପ୍ରଭୁ କଥା ଆସିବ, କାଲି ପରଦିନ ଆରମ୍ଭ କରିବା।
ତାଙ୍କ ଜନ୍ମଦିନରେ ତାଙ୍କ କଥା ଷ୍ଟାର୍ଟ ହେଲା।
ସେ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା। ନହେଲେ ଆମେ, ମୁଁ ଭାବୁଥିଲି ପଢି ଆମେ ଚୈତନ୍ୟ ଭାଗବତ ପଢିଯିବା, କିନ୍ତୁ ଚୈତନ୍ୟ ଭାଗବତ ଯିବା ପୂର୍ବରୁ ମନ ହେଲାନି ଆଉ ଯିବାକୁ ସେପଟକୁ। କାରଣ ନିତ୍ୟାନନ୍ଦ ପ୍ରଭୁ ଆଡ଼କୁ ମନ, ମାନେ ନିତ୍ୟାନନ୍ଦ ପ୍ରଭୁ ଆଡ଼କୁ ମନ ଟାଣିଲା। ମାନେ ନିତ୍ୟାନନ୍ଦ ପ୍ରଭୁଙ୍କର ଇଚ୍ଛା କି ମୋ କଥା ଟିକେ ଶୁଣାଅ, ମୋ କଥା ଟିକେ କୁହ, କଣ ପଳେଇଯାଉଛି ମତେ ଛାଡ଼ିକି? ତାପରେ ମହାପ୍ରଭୁ ମୋର କୃପା ହେଲେ ମହାପ୍ରଭୁ ପାଇବ। ଆଗେ ମତେ ମୋ କଥା ଟିକେ କୁହ, ମୋର ଲୀଳା ଖେଳା ଟିକେ କୁହ, ଶୁଣ, ଶ୍ରବଣ କର। ସତରେ ମୁଁ କହିଲି ନା ଆଜି ପଢିବା ସେ ସବୁ ମହାପ୍ରଭୁଙ୍କର କଥା ପଢିଯିବା। ତାପରେ ନିତ୍ୟାନନ୍ଦ ପ୍ରଭୁଙ୍କର ଆଜି କଣ, ତାଙ୍କର ଆଜି ପ୍ରାକଟ୍ୟ ଦିବସ, ତାଙ୍କର ଜୟନ୍ତୀ, ଜନ୍ମଦିନ। ତେଣୁ ତାଙ୍କର କୃପା ସେ ମନକୁ ଏପଟ ସେପଟ କରିଦେଇକି କହିଲେ ନାଇଁ ନାଇଁ ମୋ କଥା ଟିକେ କହ। କେତେ କଥା ଅଛି ନିତ୍ୟାନନ୍ଦ ପ୍ରଭୁଙ୍କର, ଏ ଆମେ ଟିକେ ଭଜନରେ ଗୋଟେ ପଢିକି ଏଇଟା ଗୋଟେ ଚର୍ଚ୍ଚା କରିବା କଥା। ତ କେମିତି ଜନ୍ମ ହେଲେ, କଣ କଲେ, କେମିତି ସନ୍ନ୍ୟାସୀ ସହିତ ସାଥିରେ ଗଲେ, ଏଇଟା ସବୁ ଶୁଣିଛୁ ଆମେ ନାଇଁ?
ଯେମିତି ଏଇ ଲୀଳା ଗୁଡାକ,
ଆଜ୍ଞା ପ୍ରଭୁ।
ଏଇ ଲୀଳା ଗୁଡାକ ସବୁ ରହସ୍ୟ ରହସ୍ୟ ଲୀଳା ସବୁ। ବହୁତ ଭଜନ ଅଛି ସବୁ ଦେଖିବ, ନାମହଟରେ ନିତ୍ୟାନନ୍ଦ ପ୍ରଭୁଙ୍କର ସବୁ ଭଜନ ଅଛି, ଗାଇବ। ଆଜି ନିତ୍ୟାନନ୍ଦ ପ୍ରଭୁ ଭଜନ ସବୁ ଗାଇବ।
ପ୍ରଭୁଜୀ ଆପଣ ଅକ୍ରୋଧ ପରମାନନ୍ଦ ଗାଇଲେ, ସେଇଟା ନିତ୍ୟାନନ୍ଦ ପ୍ରଭୁଙ୍କର ବନ୍ଦନା ଟା। ତା ପରଠୁ ଯୋଉ ସରିଲା ପରେ ଆଉ ଗୋଟେ ଯୋଉ ଷ୍ଟାର୍ଟ କଲେ, ସେଇଟା କୋଉଠୁ ଗାଇଲେ?
କୋଉଟା? ସେଇଟା ନାଇଁ, ସେଇଟା ମୁଁ ଟିକେ କଣ ମହାପ୍ରଭୁ ଆଦେଶ ଦେଇଥିଲେ ନା ହରିଦାସ ଠାକୁରଙ୍କୁ, ନିତ୍ୟାନନ୍ଦ ପ୍ରଭୁଙ୍କୁ, ଯାଅ ତମେ ପ୍ରଚାର କର, ନାଇଁ ସେଇ କଥାଟା କୋଉ ଆଦେଶ ଦେଇଥିଲେ।
ପ୍ରଥମେ ନିତ୍ୟାନନ୍ଦ ପ୍ରଭୁଙ୍କ ହଁ ହଁ ସେଇଟା।
ଆଉ ନିତ୍ୟାନନ୍ଦ ପ୍ରଭୁ ହରିଦାସ ଠାକୁର କେମିତି ଯାଇକି ଲୋକମାନଙ୍କୁ ବୁଝଉଥିଲେ, ହାତ ଯୋଡି ଘର ଘର ଯାଇକି ଟକ୍ ଟକ୍ କରିକି ଘର ଖୋଲିକି କବାଟ ଖୋଲିକି ଲୋକମାନଙ୍କୁ ଶିକ୍ଷା ଦଉଥିଲେ, ନାଇଁ? ସେଥିପାଇଁ ନିତାଇ ପଦ କମଲ କୋଟି ଚନ୍ଦ୍ର ସୁଶୀତଲ ଯେ ଛାୟ ଜଗତ ଜୁଡ଼ାୟ। ନିତାଇ ପଦ କମଳ ନିତ୍ୟାନନ୍ଦ ପ୍ରଭୁଙ୍କର କୋଟି ଚନ୍ଦ୍ର
କ୍ଲାସ ଷ୍ଟାର୍ଟ ପୂର୍ବରୁ ମୁଁ ଏଇଟା ଗାଇଲି।
ଏଁ?
କ୍ଲାସ ଷ୍ଟାର୍ଟ ପୂର୍ବରୁ ଏଇଟା ଆଜି ଗାଉଥିଲି ମୁଁ।
ହଁ, ବଢିଆ, ତାଙ୍କର ପ୍ରେରଣା, ନହେଲେ ଗାଇପାରିବେନି। କୋଟି ଚନ୍ଦ୍ର, କୋଟି ଚନ୍ଦ୍ର କେତେ ଶୀତଳତା ଦଉଛି, କୋଟି କୋଟି ଚନ୍ଦ୍ର ମିଶେଇଲେ ଯେତିକି ଶୀତଳତା, ନିତ୍ୟାନନ୍ଦ ପ୍ରଭୁଙ୍କର କୃପା କରୁଣା ସେମିତି ଲୋକ ଅଧମ ପ୍ରତି, ଲୋକମାନଙ୍କ ପ୍ରତି ସେମିତି କରୁଣା ଦୟା ସୁଶୀତଳ।
ଆଜ୍ଞା ପ୍ରଭୁ।
ଯେ ଛାୟ ଜଗତ ଜୁଡ଼ାୟ, ଯାହାଙ୍କର କୃପା ଦୟାରୁ ଏଇ ଜଗତ ଆମେ ଇଏ ଭବସାଗର ବା ଭବସାଗରରୁ ମୁକ୍ତି ପାଇଯିବୁ। ହେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାହିଁ, ଦୃଢ଼ କରି ଧର ନିତାଏର ପାଇ। ଗୁରୁତତ୍ଵ ନା ଶିକ୍ଷା ଦେଇଛନ୍ତି ନିତ୍ୟାନନ୍ଦ ଗୁରୁତତ୍ଵ। ଗୁରୁ ଅର୍ଥ ବଳରାମଙ୍କ ଲୀଳାରେ ଦେଖିଛୁ ବହୁତ, ବଳରାମଙ୍କ ଲୀଳାରେ, ନିତ୍ୟାନନ୍ଦ ପ୍ରଭୁଙ୍କ ଲୀଳାରେ ମଧ୍ୟ ଅଛି। କଠୋର ହେଇଛନ୍ତି କୋଉଠି କୋଉଠି ବହୁତ କୋମଳ। ହେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇବେ ନାହିଁ। ନିତ୍ୟାନନ୍ଦ ଗୁରୁଙ୍କର କୃପା, ଅର୍ଥାତ୍ ନିତ୍ୟାନନ୍ଦଙ୍କ କୃପା ତ ଗୁରୁ କୃପା, ଗୁରୁ କୃଷ୍ଣଙ୍କର ଗୁରୁ କୃପା ବିନା ରାଧା କୃଷ୍ଣ ପାଇବେ ନାହିଁ। ଦୃଢ଼ କରି ଧର ନିତାଏର ପାୟ। ଗୁରୁ ତତ୍ତ୍ୱ ନିତ୍ୟାନନ୍ଦ ପ୍ରଭୁଙ୍କର ଚରଣ ଅର୍ଥାତ୍ ଗୁରୁ ଦୃଢ଼ କରିକି ଧରିବେ। ଯେ ସମ୍ବନ୍ଧ ନାହିଁ ଯାର ବୃଥା ଜନ୍ମ ଗେଲ ତାର। ଯଦି ଆମର ସମ୍ବନ୍ଧ ନାହିଁ ଗୁରୁ କୃଷ୍ଣଙ୍କ ସହିତ, ତାହେଲେ ସେ ଜନ୍ମଟା ବୃଥା ହେଇଗଲା, ବେକାର ହେଇଗଲା ଜନ୍ମଟା, ଏଇ ମନୁଷ୍ୟ ଜୀବନଟା ବେକାର ହେଇଗଲା। ସେ ପଶୁ ବଡ ଦୁରାଚାର, ସେ ହଉଛି ଦୁରାଚାରୀ। ଗୁରୁକୃଷ୍ଣଙ୍କର ଯାହାଙ୍କ ଚରଣରେ, ନିତ୍ୟାନନ୍ଦ ପ୍ରଭୁଙ୍କ ଚରଣ ବା ଗୁରୁକୃଷ୍ଣଙ୍କ ଚରଣ ଯାହାଙ୍କ ରତି ନାହିଁ, ସମ୍ବନ୍ଧ ନାହିଁ, ସେ ଦୁରାଚାରୀ, ଭ୍ରଷ୍ଟାଚାରୀ। ନିତାଇ ନା ବଲିଲ ମୁଖେ ମଜିଲ ସଂସାର ସୁଖେ, ବିଦ୍ୟାକୁ ଲେଖି କରିବେ ତାର। ତା ବିଦ୍ୟା, ଯେତେ ବିଦ୍ୟା ପଢିଲେ, ଯେତେ ଭୌତିକ ବିଦ୍ୟା ପଢିଲେ ମଧ୍ୟ କିଛି ଅହଙ୍କାର ମତ ହୋଇଆ, ଅହଙ୍କାର ମତ ହୋଇଆ ନିତାଇ ପଦ ପାଶୋରିଆ, ଅସତ୍ୟର ସତ୍ୟ କରି ମାନେ। ଯେଉଁମାନେ ପ୍ରକୃତରେ ଯେଉଁମାନେ ଭକ୍ତିମୟ ଜୀବନଯାପନ କରୁନାହାନ୍ତି, ସେମାନେ ଅହଙ୍କାର ବେଶୀ ଦେଖିଥିବ, ବହୁତ ଅହଙ୍କାରିଆ। କଣ ହରେ କୃଷ୍ଣ ହରେ କୃଷ୍ଣ, ଆମେ ସବୁ ଜାଣିଛୁ, ଆମେ ସବୁ ଗୀତା ଫିତା ଜାଣିଛୁ, ଆମେ ଭାଗବତ ଜାଣିଛୁ, ଆମେ କରିଛୁ, ଆମେ ସେ କରିଛୁ, ଅହଙ୍କାର। ଆମେ କଣ ହରେ କୃଷ୍ଣ କରିବୁ, ବେଶୀ ଦେଖଉଛି ନାଇଁ, ଏମିତି ସବୁ ଅହଙ୍କାର, ସବୁ ଅହଙ୍କାରିଆ, ଅହଙ୍କାର ମତ ହଇଆ। ଏଠି ମାନୁନାହାନ୍ତି ମାନେ ଅହଙ୍କାର ହବ, ରାକ୍ଷସ ସ୍ୱଭାବ, ଅସୁର ସ୍ୱଭାବ। ନିତାଇ ପଦ ପାଶୁରିଆ, ଯେଉଁମାନେ ଭଗବାନ କୃଷ୍ଣ ଗୁରୁ କୃଷ୍ଣଙ୍କ ପାଶୁରି ଦେଇଛନ୍ତି, ଭୁଲି ଯାଇଛନ୍ତି, ସେମାନଙ୍କର ଏଇ ଅବସ୍ଥା, ଅହଙ୍କାର ଆସିବ।
ଅହଙ୍କାର ମତ ହେଇକି ପାଗଳ ହେଇ। ନିତାଇର କରୁଣା হবে, ବ୍ରଜେ ରାଧା କୃଷ୍ଣ ପାବେ, ଧର ନିତାଇର ଚରଣ ଦୁଖାନି। ନିତାଇ ମହାପ୍ରଭୁ ଗୁରୁ କୃଷ୍ଣଙ୍କର ବା ନିତ୍ୟାନନ୍ଦ ପ୍ରଭୁ ଗୁରୁଙ୍କର କୃପା ହେଲେ ରାଧାକୃଷ୍ଣ ପାଇବେ। ଧରି ନିତାଇର ପଦ ଦୁଃଖାନି। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁଙ୍କର ଦିଟା ଗୋଟେ ଚରଣ ନାହିଁ, ଗୁରୁ କୃଷ୍ଣ ଦିଟାକୁ ଧରିବେ। ଗୁରୁକୁ ଛାଡ଼ି ଦେଇ କୃଷ୍ଣକୁ ଧରିବେ, କୃଷ୍ଣକୁ ଛାଡ଼ି ଗୁରୁକୁ ଧରିବେ ନାହିଁ। ଦିଟା ଯାକ ଧରିବେ, ଦିଟା ଚରଣ ଧରିବେ। ଧର ନିତାଏର ଚରଣ ଦୁଃଖାନି। ନିତାଏର ଚରଣ ସତ୍ୟ, ତାହାର ସେବକ ନିତ୍ୟ, ନିତାଇ ପଦ ସଦା ଜନର ଆସ। ନିତାଇ ଗୁରୁ ସତ୍ୟ, କୃଷ୍ଣ ସତ୍ୟ, ନିତ୍ୟାନନ୍ଦ ପ୍ରଭୁ ସେବକ ନିତ୍ୟ। ନିତାଇର ଚରଣ ସତ୍ୟ, ତାହାର ସେବକ ନିତ୍ୟ। ନିତ୍ୟ ସେବକ, ନିତ୍ୟ ସେବକ ନାହିଁ, କଣ କହୁଛନ୍ତି ଏଟା? ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ। ଆମେ ନିତ୍ୟ ଦାସ, ଆମେ ମାୟାରେ ପଡ଼ିକି ଭୁଲି ଯାଇଛୁ ନା, ନିତ୍ୟ ଦାସ। ସେଇଭଳିଆ ନିତ୍ୟାନନ୍ଦ ପ୍ରଭୁକୁ ପ୍ରାର୍ଥନା କରିବା ଦରକାର ଆଜି। ପ୍ରଭୁ ଆପଣଙ୍କର କୃପା ଦୟା ହଉ, ତାକି ଆମେ ମହାପ୍ରଭୁଙ୍କୁ ରାଧାକୃଷ୍ଣ ହଉଛନ୍ତି ମହାପ୍ରଭୁ ମିଳିତ ତନୁ। ନରୋତ୍ତମ ବଡ଼ ଦୁଃଖୀ, ନିତାଇ ମରେ କର ସୁଖୀ, ରାଖ ରଙ୍ଗା ଚରଣେର ପାସ। ନରୋତ୍ତମ ଦାସ ଦୁଃଖୀ ହେଇଛନ୍ତି। କାହିଁକି ଦୁଃଖୀ? ନିତ୍ୟାନନ୍ଦ ପ୍ରଭୁ ଭୁଲି ଥିବାରୁ ଲୋକମାନେ। ନିତାଇ ମୋର କେବଳ ନିତ୍ୟାନନ୍ଦ ପ୍ରଭୁ ସୁଖ ଆନନ୍ଦ ଦେଇପାରିବେ, ଗୁରୁକୃଷ୍ଣ କେବଳ ସୁଖ ଆନନ୍ଦ ଦେଇପାରିବେ, ସେଥିପାଇଁ ତାଙ୍କ ଚରଣରେ ଶରଣ ଗ୍ରହଣ କର। ଏସବୁ ବହୁତ ଗଭୀର ଅର୍ଥ ଏସବୁ ଆର। ସେଇପାଇଁ ନିତ୍ୟାନନ୍ଦ ପ୍ରଭୁକୁ ପ୍ରାର୍ଥନା କରିବା ଦରକାର। ଜୟ ଜୟ ନିତ୍ୟାନନ୍ଦ ରୋହିଣୀ କୁମାର, ପତିତ ଉଦ୍ଧାର ଲାଗେ ସୁବାହୁ ପ୍ରସାର। ହେ ରୋହିଣୀ ନନ୍ଦନ, ବଳରାମ ରୋହିଣୀ ମାଙ୍କର ପୁତ୍ର ନାଇଁ? ନିତ୍ୟାନନ୍ଦ ମା, ନିତ୍ୟାନନ୍ଦ ପ୍ରଭୁଙ୍କ ମାଙ୍କ ନାମ କଣ?
ରୋହିଣୀ ମାତା ସେଇଠି ନା, ବଳରାମଙ୍କର ମା ରୋହିଣୀ ନା।
ନିତ୍ୟାନନ୍ଦ ପ୍ରଭୁଙ୍କର ମାଙ୍କର ଭୁଲି ଯାଇଛ ନାଇଁ?
ତାଙ୍କ ବାପାଙ୍କ ନାଁ ହଉଛି ହଡାଇ ପଣ୍ଡିତ, ଆଉ ମାଙ୍କ ନାଁ ହଉଛି ମା
ପଦ୍ମାବତୀ ନା କଣ?
ହଁ, ପଦ୍ମାବତୀ।
ପଦ୍ମାବତୀ।
ସେଇ ରୋହିଣୀ।
ହଁ।
ତେଣୁ ଜୟ ଜୟ ନିତ୍ୟାନନ୍ଦ ରୋହିଣୀ କୁମାର, ଏ ରୋହିଣୀଙ୍କର ପୁତ୍ର, ରୋହିଣୀଙ୍କର କୁମାର, ପତିତ ଉଦ୍ଧାର ଲାଗି ସ୍ୱଭାବ ପ୍ରସାର। ଆପଣ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଦି ବାହୁ, ଦି ହାତକୁ ଟେକି ଟେକି ଆପଣ ପ୍ରସାର କରି, ଦି ହାତକୁ ପ୍ରସାର କରି ଆପଣ ପତିତ ଜନକୁ ଉଦ୍ଧାର କରିବା ପାଇଁ ଧରାତଳକୁ ଆସୁଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ, ସେ ଜଗନ୍ନାଥଙ୍କ ଦେଖ ନା, ଜଗନ୍ନାଥ ବଳରାମ ହାତ କରି ହାତ ଏମିତି ଥିବ, ଦେଖ ହାତ କେମିତି ଦୁବାହୁ ପ୍ରସାର କରି ଭକ୍ତଙ୍କୁ କୂଳେଇ ନେବା ପାଇଁ, ଆସ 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 ଆସ। ସେଇଥିପାଇଁ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କ ଠାରୁ ମଧ୍ୟ ଆହୁରି କରୁଣାମୟ ହେଉଛନ୍ତି ଜଗନ୍ନାଥ, ଆହୁରି କରୁଣାମୟ। ଦୁଇ ହାତକୁ ପ୍ରସାର କରି ବସିଛନ୍ତି କୋଳରେ ଲଗେଇବାକୁ। ସେଥିପାଇଁ ଜୟ ଜୟ ନିତ୍ୟାନନ୍ଦ ରୋହିଣୀ କୁମାର, ପତିତ ଉଦ୍ଧାର ଲାଗି ଦୁଇ ବାହୁ ପ୍ରସାର, ଦି ବାହୁକୁ ପ୍ରସାର କରିକି ଦି ହାତକୁ ଟେକିକି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର କଲ୍ୟାଣ ମଙ୍ଗଳ କରିବା ପାଇଁ କଳିଯୁଗରେ ପ୍ରକଟ ହେଇଛନ୍ତି। ଗଦ ଗଦ ମଧୁର ମଧୁର ଆଧ ବୋଲ, ଯାର ଦେଖେ ତାର ପ୍ରେମେ ଧରି ଦେଇ କୋଲେ। ନିତ୍ୟାନନ୍ଦ ପ୍ରଭୁ ଏକ ପ୍ରେମର ଏକ ମୂର୍ତ୍ତିମନ୍ତ ବିଗ୍ରହ। ତାଙ୍କ ଶରୀରଟା ଏକ ପ୍ରେମମୟ। ଯାର ଦେଖ ତାରେ କହ, ଯାହାକୁ ଦେଖିବେ ନିତ୍ୟାନନ୍ଦ ପ୍ରଭୁ କୋଳେଇ ନେବେ, ଆଉ ଗଦଗଦ ହେଇକି, ଗଦଗଦ ହେଇକି ପ୍ରେମରେ କୋଳେଇ ନେବେ। କହ କୃଷ୍ଣ, ଲହ କୃଷ୍ଣ, ବଲ କୃଷ୍ଣ ନାମ କହିକି। ପ୍ରେମ ଅସ୍ତ୍ର କାହାକୁ ଜବରଦସ୍ତି କରିପାରିବେ, ଜବରଦସ୍ତି କାହାକୁ ହରେ କୃଷ୍ଣ କରେଇ ପାରିବେନି, ଭକ୍ତି ପ୍ରଦାନ କରିପାରିବେନି, ମହାମନ୍ତ୍ର ଦେଇପାରିବେନି, ଗୀତା ଭାଗବତ ଶୁଣେଇ ପାରିବେନି ଜବରଦସ୍ତି। କଳି ଯୁଗରେ ଜବରଦସ୍ତି ଚଳିବ ନାହିଁ। ପ୍ରେମରେ ଯୋଉ ବୁଝେଇବେ, ପ୍ରେମରେ କହିବେ, ସବୁ ଶୁଣିବେ। ଆଗେ ଟିକେ ପ୍ରେମ ଦେବେ। କାଲି ସେପଟେ କ୍ଲାସ୍ ହଉଛି, ମୁଁ ଭାବିଲି ଟିକେ ମତେ ରେଷ୍ଟ ମିଳିବ, ମୁଁ ଟିକେ ଖାଇନି ସକାଳୁ, ଟିକେ ଖାଇଦେବି ଭାବୁଛି ଆସିଥିଲି, ଦେଖିଲା ବେଳକୁ ଆଉ 2 ଜଣ 3 ଜଣ ପହଞ୍ଚିଗଲେ। ସେ ଆମର ସେ କ'ଣ ହିନ୍ଦୀ ଯୋଉ ଆରତି, ତା ସ୍ୱାମୀ 2 3 ଜଣ ନେଇକି ପଳେଇ ଆସିଲା। ସେଟା ବଙ୍ଗାଳୀ 2 4 ଜଣ ପଳେଇ ଆସିଲେ। ନାଇଁ, ମୁଁ ଆଉ ଉଠି ପାରିଲି ନାହିଁ। ସେଟା ମତେ ଖାଇବାକୁ ବି ଦେବିନି। ନାଇଁ, ମୁଁ ଆଉ କୀର୍ତ୍ତନ କଲି, ମୁଁ ଟିକେ ଖାଇ ପିଇକି ଟିକେ, ମୁଁ ଗତ ଥର କୀର୍ତ୍ତନ କରୁଥିଲି, ମୋର ଅଧାରୁ ପଳେଇ ଆସିଲି। କୀର୍ତ୍ତନ ଗାଇ ସାରିଛି, ଟିକେ ଅଧା ଆଉ ଟିକେ ଅଛି, ମୋ ମୁଣ୍ଡଟା ବୁଲେଇଲା, ବେଶୀ ସମୟ ରହିଲେ ପଡ଼ିଯିବି ତଳେ, ଏ ଟିକେ କ'ଣ ହଉଛି। ତାପରେ ଆସିଲି, ଆସିକି ଉପରକୁ ଆସିକି ଫଳମୂଳ ଟିକେ ଖାଇଲି, ପିଆର ଠିକ ହେଇଗଲା। ତାପରେ କ୍ଲାସ୍ ଦେଲି ଗତ ରବିବାର ଦିନ। ଏ ରବିବାର ସେ ସେଇଭଳିଆ ହବ ବୋଲି ମୁଁ ଆଉ ଗଲୁନି। ମୁଁ କହିଲି ହବ, ସକାଳୁ ଟିକେ ଖାଇ ନାହିଁ, ଖାଇଦେବି ଯାଇକି ଟିକେ। ଖାଇବାକୁ ଆସିଛି, ଇଏ ଯାଇ ପଳେଇ ଆସିଲେ ସବୁ 4 ଜଣ, ଇଏ 4, ଇଏ 4, 8 ଜଣ ପଳେଇ ଆସିଲେ। ଆଉ କଣ କରିବ? ହଁ, କଣ ସେ କଥା କହୁଥିଲି? ତାପରେ ହେଇଗଲା ଘଣ୍ଟାଟା ବସିକି କଥା ହଉ, ସମୟ ପଳେଇଗଲା। କୋଉ କଥା କହୁଥିଲୁ?
ନିତ୍ୟାନନ୍ଦ ପ୍ରଭୁ ଘରେ ଘରେ ଯାଇ ଦଉଛନ୍ତି, ଶ୍ରଦ୍ଧାରେ ପ୍ରେମରେ ଦଉଛନ୍ତି।
ଯାହାକୁ ଦେଖୁଛନ୍ତି, ହଁ, ପ୍ରେମାସ୍ତ୍ର। ଏଇ କଳିଯୁଗରେ କାହାକୁ ଜବରଦସ୍ତି କରିକି ହରେ କୃଷ୍ଣ କରିପାରିବେ ନାଇଁ। ଜବରଦସ୍ତି ହରେ କୃଷ୍ଣ କରେ, ମ୍ଳେଚ୍ଛ ଗୁଡାକ, ଅଧମ ଗୁଡାକ, ପାପି ଗୁଡାକ, ହରେ କୃଷ୍ଣ କର, ଏମିତି ଗାଳି ଦେଲେ କିଏ କରିବେ? ତମ ମୁହଁରେ ଚାପୁଡ଼ା ଲଗେଇ ଦାନ୍ତ ଭାଙ୍ଗିଦେବେ। ତେଣୁ ପ୍ରେମରେ ଆଗେ ସବୁ କଥାବାର୍ତ୍ତା କହିକି ପ୍ରେମରେ କହି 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 ଧୀରେ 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 ଇଞ୍ଜେକ୍ସନ ଦବ। ପିଲାମାନଙ୍କୁ ଯେମିତି ଦିଆଯାଏନି, ମଧୁର କଥା କହି କହିକି ପୋଡ଼ିଦେବେ, ଜୋର କରି ପୋଡ଼ିଦେବେ, ଆଉ ବେଳକୁ ସରିଯାଇଥିବ। ସେମିତି ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ଶିଖେଇଛନ୍ତି କଳିଯୁଗରେ ପ୍ରଚାର କେମିତି କରିବ। ସମସ୍ତେ ଶୁଣିବେନି, ସମସ୍ତେ ରାକ୍ଷସ ସ୍ୱଭାବ ନା, କଳିଯୁଗରେ ସମସ୍ତେ ରାକ୍ଷସ ସ୍ୱଭାବ, ଅସୁର ସ୍ୱଭାବ, କାହାକୁ ବୁଝେଇବ କୃଷ୍ଣ କଥା? କୃଷ୍ଣ କଥା ସମସ୍ତେ ବିମୁଖ। ତେଣୁ ପ୍ରେମାସ୍ତ୍ର ମହାପ୍ରଭୁ ଯୋଉ ନିତ୍ୟାନନ୍ଦ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ପ୍ରେମାସ୍ତ୍ର, ଏ ପ୍ରେମ ଦ୍ୱାରା ଜଣକୁ ଜିଣି ପାରିବ, ଜିତି ପାରିବ, ଆଉ କୃଷ୍ଣ ଭକ୍ତି ଦେଇପାରିବ, କୃଷ୍ଣ ଶିକ୍ଷା କୃଷ୍ଣ ଜ୍ଞାନ ଦେଇପାରିବ। ଯୋଉ ନିତ୍ୟାନନ୍ଦ ପ୍ରଭୁ ପ୍ରେମର ସହିତ ହାତ ଯୋଡ଼ି ଶ୍ରଦ୍ଧାରେ ପ୍ରେମରେ କୁଣ୍ଡେଇ ନେଇକି ଗଳାରେ କୋଳେଇ ନେଇକି କହିଲେ ଟିକେ ହରେ କୃଷ୍ଣ କହ, ଟିକେ ହରେ କୃଷ୍ଣ କହିଲୁ, ହରେ କୃଷ୍ଣ ଟିକେ ନାମ କରେ, ହରେ କୃଷ୍ଣ ଟିକେ କହ, ହରେ କୃଷ୍ଣ ଜପ କରେ, ପ୍ରେମର ସହିତ କହିଲେ। କାହାକୁ ଜବରଦସ୍ତି କରେଇ ନଥିଲେ ବା ଜବରଦସ୍ତି କେହି କରିବେ ନାହିଁ କଳିଯୁଗରେ। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁଙ୍କର ପରମ କରୁଣା। କରୁଣା ଟିକେ କରୁଣା ନହେଲେ ତମେ ପ୍ରଚାର କରିପାରିବନି କାହାକୁ। କରୁଣା ଯଦି ହୃଦୟରେ ନାହିଁ ତମେ ପ୍ରଚାର କରିପାରିବନି। ଦୟା ନାହିଁ, କରୁଣା ନାହିଁ, ପ୍ରେମ ନାହିଁ, ତମେ ପ୍ରଚାର କରିପାରିବ ନାହିଁ। କେତେ ଲୋକ ଅଛନ୍ତି ବୁଲୁଛନ୍ତି, ପ୍ରଚାର କରିପାରିବେନି। ମହାପ୍ରଭୁଙ୍କର କରୁଣା ଦରକାର, ନିତ୍ୟାନନ୍ଦ ପ୍ରଭୁଙ୍କ କରୁଣା ହେଲେ ଯାଇକି ଜଣେ ପ୍ରଚାର କରିପାରିବ, ନହେଲେ କରିପାରିବ ନାହିଁ। ଯେତେ ବଡ଼ ବ୍ୟକ୍ତି ହେଇଥାଉ, ଯେତେ ବଡ଼ ଜ୍ଞାନୀ ହେଇଥାଉ, ଯେତେ ବଡ଼ ପଣ୍ଡିତ ହେଇଥାଉ, ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସମସ୍ତେ ପ୍ରଚାର କରିପାରିବେନି। ସେଥିପାଇଁ ପ୍ରଚାର କରିବାକୁ ଗଲେ ପ୍ରେମ ଦରକାର, କରୁଣା ଦରକାର, ଦୟା ଦରକାର। ଦରକାର ପଡ଼ିଲେ ଅର୍ଥ ବି ଦବ, ଦରକାର ପଡ଼ିଲେ ସବୁ କିଛି ଫ୍ରିରେ ଦେଇଦବ।
ତେବେ ଯାଇ ଭକ୍ତି କରିବେ ସେମାନେ। ଓଡ଼ିଶାରେ କାହିଁକି ଭକ୍ତି ପ୍ରଚାର କରି ଓଡ଼ିଶାରେ ସବୁ ଯଦି ଫ୍ରି ଦବ ଭକ୍ତି କରିବେ। ଗୀତା ଫ୍ରି ଦବ, କଥା କହିବ ଫ୍ରି, ସବୁ ଦବ ଫ୍ରି, ତାପରେ ଭକ୍ତି କରିବେ। ନହେଲେ କହିବେ ବାବା ଆସିଛନ୍ତି କିଛି ପଇସା କମେଇବା ପାଇଁ, ଧନ୍ଦା କରିବା ପାଇଁ। ଆଜିକାଲି ସବୁ ହଉଛି ନା ଓଡ଼ିଶାରେ ସବୁ। ସେଇଥିପାଇଁ କେହି ଟିକେ ଶୀଘ୍ର ଶୁଣିବାକୁ ଟିକେ କାହାର ପେସେନ୍ସ ନାହିଁ। ଯାଉ, ଆମେ ନିତ୍ୟାନନ୍ଦ କଥା ପଢିବା। ତେଣୁ ପ୍ରଚାର କରିବାକୁ ହେଲେ, ହରେ କୃଷ୍ଣ ମହାମନ୍ତ୍ର ଜଣକୁ ଜପ କରିବାକୁ ହେଲେ, ଭକ୍ତି ମାର୍ଗରେ ପ୍ରେରିତ କରିବାକୁ ହେଲେ ଟିକେ କରୁଣା ଦରକାର। ନିତ୍ୟାନନ୍ଦ ପ୍ରଭୁଙ୍କର କରୁଣା କୃପା ଦରକାର। ତେବେ ଯାଇକି ହୃଦୟରେ ଟିକେ କରୁଣା ଆସିବ, ଦୟା ଆସିବ, କୃପା ଆସିବ। ତେବେ ଜୀବାତ୍ମାଙ୍କ ପ୍ରତି ତମେ ଟିକେ ସେ କରୁଣା, ତାଙ୍କ କୃପାରୁ କରୁଣା ଟିକେ ଦେଖେଇବ, ମଧୁର କଥା ଟିକେ କହିବ। ନାଇଁ ଦରକାର ପଡ଼ିଲେ ତ୍ୟାଗ ବି ଟିକେ କରିବାକୁ ପଡ଼ିବ କିଛି, ତେବେ ଯାଇକି ଭକ୍ତ ହେବେ, ନହେଲେ ହେଇପାରିବେ। ଭକ୍ତ ହେବେ ତ ଏତେ ସହଜ କଥା ନୁହେଁ। ଜଣକୁ ଭକ୍ତ ତିଆରି କରିବା, ଭକ୍ତ ପ୍ରିଚିଂ କରିକି ଭକ୍ତ ବନେଇବା ଏତେ ସହଜ କଥା ନୁହେଁ, ବହୁତ କଷ୍ଟ। ଗୋଟେ ଗଛକୁ ଯେମିତି ଲଗେଇକି ବହୁତ ଦେଖାଶୁଣା କରିକି ସକାଳ ସନ୍ଧ୍ୟାରେ ପାଣି ଦବ, ବା ଛେଳି କୁକୁର ତାକୁ ରକ୍ଷା କରିବା ପାଇଁ ବାଡ଼ ଦବ, ବଢେଇକି ତାକୁ କେତେ ବଡ଼ କରିବା କେତେ କଥା ହେଇଥିବ। ସେମିତି ଜଣକୁ ଭକ୍ତି ମାର୍ଗରେ ଆଣିବା ପାଇଁ କେତେ ତ୍ୟାଗ ବି କରିବାକୁ ପଡ଼ିବ। ସମୟ ବାହାର କରିକି ତାଙ୍କ ସହିତ କଥା କହିବାକୁ ପଡ଼ିବ, ସମୟ ବାହାର କରି ଫୋନ କରିବାକୁ ପଡ଼ିବ। ନାଇଁ ଗୋଟେ ହିନ୍ଦୀ ଫ୍ୟାମିଲି ଆସିଥିଲେ କି ଡିଫେନ୍ସରୁ, ନାଇଁ ସେମାନେ ଆଗରୁ ଶିବ ଭକ୍ତ ଥିଲେ, କିନ୍ତୁ ସେଦିନ ଆସିକି, ତମେ ଆସିଥିଲେ କି ନାହିଁ? ରବିବାର ଦିନ ଆସିଥିଲେ ପିଲା ଛୁଆ ନେଇକି। ମୁଁ ତ ପଚାରିଲି କୋଉଠୁ ଆସିଛ? ଡିଫେନ୍ସରୁ ଆସିଛୁ, ଇଏ ଆସିଛୁ। ସେ ଜାଣିଛନ୍ତି ଡିଫେନ୍ସରୁ ଆମେ ଯାଇଥିଲୁ ତ ପ୍ରୋଗ୍ରାମ କରିବାକୁ, ସେ ଜାଣିଛନ୍ତି। ତାହେଲେ ମୁଁ ପଚାରିକି ବୁଝେଇଦେଲି, ନୂଆ ଲୋକ ପରେ ଆମେ ପଚାରିକି ମୋଟିଭ କଣ, ସିଏ କୋଉ ସ୍ଥିତିରେ ଅଛନ୍ତି, ସେଇ ଭାବରେ ପ୍ରିଚିଂ କରିବାକୁ ପଡିବ, ନହେଲେ କନଭିନ୍ସ କରିହେବନି। ଦେଖିଲି ଇଏ କୋଉ ସ୍ଥିତିରେ ଅଛନ୍ତି, ତାଙ୍କର ସ୍ଥିତିଟା କଣ। ଦେଖିଲି ଇଏ ଶିବ ଭକ୍ତ। ଶିବଙ୍କ ବିଷୟରେ କହିଲି, ଶିବ କେମିତି ଜପ କରନ୍ତି, ପାର୍ବତୀ ଜପ କରନ୍ତି, ତାଙ୍କ ପରିବାର ବିଷୟରେ ଟିକେ କହିଲି ଆଡ଼ୁ ସାଡ଼ୁ ଯାହା ହଉ। ତାପରେ ସେ କହିଲେ, ଓ ଶିବ ମଧ୍ୟ ରାମ ରାମ କରୁଛନ୍ତି, ଶିବ ମଧ୍ୟ ପରମ ଭକ୍ତ, ତାହେଲେ ଆମେ ତାଙ୍କର କାହିଁ ଭକ୍ତି ନ କରିବା? ହଁ, କନଭିନ୍ସ ହେଇଗଲେ। ହରେ କୃଷ୍ଣ, ଜୟ करुणाकांत प्रभु की जय। नित्यानंद प्रभु का दर्शन हो गया, आपका दर्शन।
अरे आप बैठा है नित्यानंद प्रभु जैसे लग रहे हैं। थोड़ा सुन लेते हैं आपसे। मैं समझ गया कुछ उसको अंदर लेक्चर हुआ है कुछ।
ओ अच्छा हो गया, आप आ गया, कितना अच्छा होगा।
अभी मैं क्या समझा, अभी 12 बजे अभिषेक होगा, इसमें मैं आया फटाफट। अभी मालूम पड़ेगा शाम का अभिषेक है।
शाम शाम।
ठीक है,
प्रसाद ले लीजिए, प्रसाद ले लेंगे 12 बजे को।
उपवास है ना 12 बजे तक, 4 बज गए। मैं क्या करेंगे, शाम का आएगा थोड़ा आपने, ठीक है, हफ्ता का बाद मेरे को थोड़ा कुछ काम है, मैं वो छोड़ के आया।
फोन करना चाहिए था ना अभी कैसा ये मंदिर में थोड़ा थोड़ा इधर उधर है, किंतु दोपहर को प्रोग्राम है, दोपहर करना चाहिए। ये विधि है, सब मंदिर में करते हैं।
ऐसे ही है, इधर क्यों ऐसा चेंज किया?
इसलिए थोड़ा मंदिर अभी मैनेजमेंट चेंज है ना, थोड़ा इधर उधर है, इसलिए फोन करना है। प्रभु जी शाम को प्रोग्राम है कि सुबह प्रोग्राम है?
हाँ। नहीं, मैं करने वाला तो मैं किया रास्ते में, अपना अंश को भी फोन किया, मैं सोचा नहीं इधर होगा क्या नित्यानंद प्रभु जरूर दोपहर क्या है ना, नहीं कोई प्रॉब्लम नहीं, जरूर दर्शन होगा।
पहले होता था। पहले होता था। अभी थोड़ा
हाँ।
कि नित्यानंद प्रभु कृपा अगर मिलना है तो हमको उनका टाइम के अनुसार करना है।
हाँ।
हैं? अगर कृपा पाना है, आप खा पी के फिर अभिषेक करते तो कैसे?
ठीक है, मैंने इसलिए
उनको बताया ऐसा ठीक नहीं है। ये क्या करना है मैनेजमेंट है, ठीक है, करने तो कोई
अभी अपना 12 बजे उपवास है ना, इसलिए मैं बोला चलो हमसे दर्शन करके आएगा।
आज सब मंदिर में 12 बजे को, 11 बजे को अभी अभी जो सब जगह, सब जगह।
पुना गिना सब जगह, क्योंकि भगवान उपवास होने के बाद हम लोग प्रसाद आता है।
प्रसाद खाइए।
अभी क्या है, दोपहर प्रसाद आएगा, फिर
अभिषेक करना है, भगवान दर्शन करना है, आरती करना है, प्रसाद पाना है।
अभिषेक करना हो तो उपवास में रहना चाहिए।
अभी क्या अभिषेक करना शाम को करना है, तो आपको खा के कैसे कर सकते हैं? ये ठीक नहीं है। इसलिए क्या करना है भाई, मैनेजमेंट का
मैनेजमेंट
उल्टा हम भी कुछ नहीं बोलते।
हम लोग भगवान कुछ बोलने का नहीं, अपने कथा पढ़ने का और सुनने का।
बस बस बस, नित्यानंद की कृपा ऐसे नहीं मिलेगा।
नहीं मिलता है, बाप रे।
ऐसे खा पी का अभिषेक करें, खा पी के प्रोग्राम करेंगे, थोड़ी अभिषेक मिलेगा, थोड़ी कृपा मिलेगा नित्यानंद प्रभु का।
नहीं, नहीं मिलेगा।
नित्यानंद प्रभु का कृपा नहीं तो गया।
क्या गौर प्रेम मिलेगा नहीं?
गौर प्रेम नहीं मिला, राधा कृष्ण को नहीं मिलेगी।
बाप रे, बहुत जबरदस्ती है।
ପୁନେର ଗୌର ନିତାଇ ଆଉ ଜଗନ୍ନାଥ ଆଉ ରାଧାକୃଷ୍ଣ ଆଉ ରାମ ଲକ୍ଷ୍ମଣ ସୀତା ସାଥିରେ କି ଯୋଉ ଅଛନ୍ତି ପାଞ୍ଚ ଜଣ, ସମସ୍ତଙ୍କୁ ଏକା ସାଥେ କର।
ହଁ, କରିଦିଅନ୍ତୁ, ଭଲ। ଠାକୁରଙ୍କୁ, अरे ठाकुर है, सब तो एक अलग अलग रूप में आए हैं, तो सब करने से क्या होता है? वो तो इसमें तो दोष नहीं है, इसमें तो कुछ गलत नहीं है, ये प्रेम का बात है।
जो भी ठीक है।
अब रेस्ट कीजिए थोड़ा।
प्रभु क्या है, थोड़ा काम छोड़ के मैं आया, वो मैं बोला अभिषेक करके आया।
थोड़ा फोन करने से अच्छा होता है।
हमें करने वाला था, मतलब अभी इसमें बिजी रहेगा, डिस्टर्ब नहीं करना।
बिजी नहीं प्रभु, क्या बिजी?
क्या अंदर
आपको मोबाइल अगर फोन आया तो मैं मुझे पता चल जाएगा प्रभु जी।
मैं दो बार सोचा आपको फोन करेंगे, अभी मैं सोचा बार बार अभिषेक में तैयार नहीं होगा कि सब इसमें डिस्टर्ब नहीं करना। फिर हमारा अभिषेक को बोल गया सिस्टर को गुरुपुरम में।
मैं थोड़ा
उसने बोला मैं बस में था, अरे वो शाम का अभिषेक। अच्छा ठीक है, मैं दर्शन करके आता हूँ, कोई बात नहीं प्रभु। अच्छा, कारगर मंदिर ओपन हो गया मालूम है?
एक बार जाएंगे प्रभु कारगर मंदिर, हमारा एक 8-10 लोग भक्त है, सब लेके जाएंगे। पूरा एक दिन रहेंगे।
चलिए।
आपका व्यवस्था है, हमको रहने का, खाने का, पीने का व्यवस्था आपका है, सही है ना?
साथ में बोल।
वही साथ में जाएंगे।
अभी मैं यही थोड़े दिन है इधर।
अच्छा मंदिर है ना?
बहुत जबरदस्त बने, बहुत जबरदस्त।
प्राइम मिनिस्टर आया, नरेंद्र मोदी आ गया, और क्या।
हम लोग आके बैठे हैं, सब सब पास मिल गए, हम लोग सब बैठे हैं। हम लोग आश्रम में किसको रहने नहीं दिया, पूरा आश्रम खाली किया।
ना, जब खाली होगा हम सब जाएंगे। कुछ फैमिली है, जाएंगे, दर्शन करके आएंगे।
अभी थोड़ा भीड़ है।
नहीं, अभी नहीं।
बहुत भीड़ है।
अभी नहीं, अभी नहीं।
2-3 महीने बाद जाएगा।
मैं बोलूंगा अभी नहीं, फ्री जब फ्री रहेगा ना तभी जाएंगे।
हाँ, तो बोले इतना भीड़ है, मोदी जी बोलते हैं बाप रे, ऐसा मंदिर किधर देखे नहीं। मोदी जी आज बोले कभी देखे नहीं, बहुत अच्छा बने।
बहुत बढ़िया बढ़िया।
ठीक है, हरे कृष्ण।
और दोपहर प्रसाद पाई हो गया ना, 12 बजे थोड़ा रुकिए, मेरा क्लास खत्म हो गया, बैठ बड़ी बात करो। नित्यानंद प्रभु के बारे में हम लोग चैतन्य भागवत बोलते थे, नित्यानंद प्रभु का कथा जो बोलते बोलते नित्यानंद प्रभु का कथा चल गया।
नवदीप का सब।
ठीक है, तो वही हो गया ना, टाइम हो गया, 12 बज गया।
12 नहीं बजे।
अब आ जाएगा 10-40 मिनट है। ठीक है। थोड़ा बैठे, विश्राम में तो जप कीजिए।
थोड़ा कीर्तन कर सकते हैं?
हाँ, कीर्तन कर सकते नहीं, करना है।
तो मैं जाके कीर्तन करते हैं।
प्रभु जी साथ में लेके जाओ।
चल आ जाओ।
नित्यानंद प्रभु का कृपा मिलेगा।
हाँ,
मैं आ जाता हूँ, आप क्या शुरू कीजिए।
हाँ ठीक है, थोड़ा कीर्तन करेंगे।
हाँ, नित्यानंद प्रभु की जय हो। ତ ମହା ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଦରକାର। हाँ।
नित्यानंद त्रयोदशी है ना, कुछ आपने करना पड़ेगा ना।
क्या करना है?
कुछ नहीं, थोड़ा
दीजिए, 1 लाख दीजिए, 2 लाख, 3 लाख, जितना के दे।
वो
कितना लाख है? हम लाखोपति है, हम 1000 रुपया 2000 नहीं हम लाखों चाहिए।
देते हैं ना, लेकिन टाइम आने दो। अभी आप पास कागज कितने देते हैं?
अगर एक रुपया दिया ना, हमको 1 लाख रुपया जैसे लगता है, सही है ना? अभी 1 रुपया दिया था, मैं को रिसिप्ट देता हूँ।
आज
नहीं नहीं, दे देता हूँ।
अब ये आज नित्य त्रयोदशी है ना, कुछ फ्लावर के लिए
जय नित्यानंद त्रयोदशी की जय।
कुछ हो जाएगा ना।
हाँ, ठीक है ठीक है, मैं अब रिसिप्ट बना के देता हूँ।
अभी इधर आ गया।
ए प्रभु को कीर्तन में लगा दो।
नित्यानंद त्रयोदशी है ना,
हाँ, ଆମେ
आप ठीक है,
ଆମେ ବନ୍ଦ କରିଦେବା ନିତ୍ୟାନନ୍ଦ ପ୍ରଭୁଙ୍କର କଥା ଟିକେ କହିକି। ସେ ନିତ୍ୟାନନ୍ଦ ପ୍ରଭୁ ପରମ କରୁଣା, ପରମ କରୁଣା ବହୁ ଦୁଇ ଜଣ ନିତାଇ ଗୌର। ଯଦି ହୃଦୟରେ ଟିକେ କରୁଣା ନଥିବ, ଦୟା ନଥିବ, ନିତ୍ୟାନନ୍ଦ ପ୍ରଭୁଙ୍କର କୃପାରୁ ଯଦି କରୁଣା ନଥିବ, ଦୟା ନଥିବ, ହଁ, ପ୍ରେମ ନଥିବ, ତମେ ଅନ୍ୟ କାହାକୁ କୃଷ୍ଣ ଭକ୍ତି ଦେଇପାରିବ ନାହିଁ, ପ୍ରଚାର କରିପାରିବ ନାହିଁ। ଏ ମହାପ୍ରଭୁଙ୍କର ଅସ୍ତ୍ର, ନିତ୍ୟାନନ୍ଦ ପ୍ରଭୁଙ୍କର ଅସ୍ତ୍ର, ଇଏ ଆମର କଳିଯୁଗରେ ପ୍ରଚାର କରିବାର ଅସ୍ତ୍ର।
ତାପରେ ସେ ଯୋଉ ଆସିଥିଲେ ଫ୍ୟାମିଲି, ଶିବଙ୍କ ବିଷୟରେ କହିଲି, ଶିବ ସେ ଖୁସି ହେଇଗଲା। ଓ ଶିବ ମଧ୍ୟ ଜପ କରୁଛନ୍ତି, କରୁଛନ୍ତି, କରୁଛନ୍ତି। ସେ କହିଲେ ଆମର ଗୀତା ଅଛି, କୃଷ୍ଣ ବହି ଗୋଟେ ଦେଲି ଆଗଥର। ତାପରେ କହିଲେ ନାଇଁ ନାଇଁ ପ୍ରଭୁ, ଇଏ ଗୋରଖପୁର ଗୀତା। କାଲି ନେଲେ ଗୀତା, ଜପମାଳା ନେଇଛନ୍ତି ଆଗରୁ। ନାଇଁ ଏବେ ସ୍ୱାମୀ ସ୍ତ୍ରୀ ପିଲା 2 ଜଣ ଯାହା ଜପ ଆରମ୍ଭ କରିଦେଇଛନ୍ତି। ପିଆଜ ରସୁଣ ଛାଡ଼ି, ଏତେ ଶୀଘ୍ର ପିଆଜ ରସୁଣ ବି ଛାଡ଼ିଦେଲେ। ତାଙ୍କର ୟୁପି।
କାଲି ଯୋଉ ଆସିଥିଲେ।
କାହାକୁ ପିଆଜ ରସୁଣ ଛାଡ଼ିବାକୁ ସମୟ ଲାଗୁଛି, ଇଏ ଗୋଟେ ମାସେ ଭିତରେ ଛାଡ଼ିଦେଲେଣି। ଏଇ ଆସିଥିଲେ ସେ।
ହଁ।
ଆଗେ ଆଗେ ଆସିଥିଲେ, 11ଟା ବେଳକୁ ଆସିଥିଲେ, ଏଠି ବସି କଥା ହଉଥିଲୁ।
ଯୋଉ ଆପଣ କହିଲେ ହିନ୍ଦୀ କ୍ଲାସ ହବ।
ତାପରେ ଆରତି ହେଲା, କହିଲେ ତମେ ଯାଅ ଆରତି କର, ଆରତି କର। ତାପରେ ଯଦି ହିନ୍ଦୀ କଥା ନହବ ତ ଉପରକୁ ଆସିବ। ସେ ବସିକି ଶୁଣୁଥିଲେ ନିତ୍ୟାନନ୍ଦ କଥା ସେଇଟା ହିଁ ତଳେ। ଏ ସ୍ୱାମୀ ସ୍ତ୍ରୀ ଜଣେ ନାହିଁ କି, ସେ ସ୍ୱାମୀ ସ୍ତ୍ରୀ ପିଲା ଦିଟା।
ଯୋଉ ଆପଣ କହିଲେ କ୍ଲାସ ହବ ବୋଲିକି ବୁଧବାର ଶୁକ୍ରବାର ହେଲେ ତାଙ୍କୁ ସେମାନେ
ସେ କ୍ଲାସରେ ସେ କ୍ଲାସରେ ଆସନ୍ତି, ହିନ୍ଦୀ କ୍ଲାସରେ ସେ।
ହଁ।
ସେଇ କହିଲେ ଆମକୁ ହିନ୍ଦୀ କ୍ଲାସ ଟିକେ କର। କହିଲେ ହିନ୍ଦୀ କ୍ଲାସ କରିବା ତାହେଲେ। କହିହବନି ମା ନିତ୍ୟାନନ୍ଦ ପ୍ରଭୁଙ୍କର କୃପା କାହା ପ୍ରତି କଣ ହବ, କେତେବେଳେ କଣ କହିହବନି। ଅଦ୍ଭୁତ କଥା। ସେମିତି କେତେ ବହୁତ ଲୋକ ଅଛନ୍ତି ଗ୍ରୁପରେ, ତାଙ୍କୁ ମୁଁ ବି କଣ୍ଟାକ୍ଟ କରିପାରୁନାହିଁ। ମୁଁ ନମ୍ବର କେତେବେଳେ ନମ୍ବର ଦେବି, ତାଙ୍କୁ କେତେବେଳେ କଣ୍ଟାକ୍ଟ କରିବ। ହିନ୍ଦୀ ଅଛନ୍ତି, ଓଡ଼ିଆ ବି ଅଛନ୍ତି। ସମସ୍ତ ଓଡ଼ିଆଙ୍କ ଘରେ ଗୀତା ଅଛି, କୃଷ୍ଣ ଅଛି, ଜପମାଳା କାହାକୁ ଦିଆହେଇଛି। କିନ୍ତୁ ଆଉ ଏତେ ଲୋକ କାହାକୁ ଫୋନ କରିବ, କାହାକୁ କନଭିନ୍ସ କରିବ, କାହାକୁ? ଯିଏ ଆସୁଛନ୍ତି ତାଙ୍କୁ ଟିକେ, ଆଉ ଯିଏ ନ ଆସୁଛନ୍ତି ବି ଅଛି, କେତେ ଜଣ ଅଛନ୍ତି, ତାଙ୍କୁ ଟିକେ ସଙ୍ଗ ମିଳୁନାହିଁ। ମୁଁ ନମ୍ବର ଦେବି ସବୁ ତାଙ୍କୁ ସବୁ, ମଝିରେ ମଝିରେ କେତେବେଳେ କଥାବାର୍ତ୍ତା ହବ। କଥାବାର୍ତ୍ତା ହେଲେ ଏଇ ବାଙ୍ଗାଲୋର ଅଛନ୍ତି।
ଜଗନ୍ନାଥ ଗ୍ରୁପରେ ପ୍ରଭୁଜୀ।
ହୁଁ, ସବୁ କେତେ ଲୋକ, କେତେ ଓଡ଼ିଆ ଅଛନ୍ତି, ଆଉ ସବୁ ମନ୍ଦିର ଆସୁଛନ୍ତି, ଗୀତା ନେଇଛନ୍ତି, ସମସ୍ତଙ୍କ ପାଖରେ ଅଛି, ପଢୁଛନ୍ତି। ମୁଁ କେତେବେଳେ କେମିତି ପଚାରେ ଆଉ
अभी तक फोन आया नहीं तो।
ଫୋନ କର, ଫୋନ କର, ଫୋନ।
फोन किया, वो बोले।
ସେଇଥିପାଇଁ କରୁଣା ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ଦରକାର, ତାଙ୍କର ଆଶୀର୍ବାଦ ଦରକାର। ତାଙ୍କର କୃପାରୁ ଟିକେ କରୁଣା ହୃଦୟରେ ଆସିବ, ଦୟା ଆସିବ, ତେବେ ଆମେ ଅନ୍ୟ ଲୋକମାନଙ୍କ ପ୍ରତି ଟିକେ ଭକ୍ତି ପ୍ରଚାର କରିପାରିବୁ, ମାର୍ଗକୁ ଆଣିପାରିବୁ, ନହେଲେ ସମ୍ଭବ ନୁହେଁ। ନିତ୍ୟାନନ୍ଦ ପ୍ରଭୁ ଯାଇ କେମିତି ପ୍ରଚାର କରୁଥିଲେ, ହାତ ଯୋଡ଼ିକି, କୁଟା କାମୁଡ଼ିକି, ସେଇଭଳିଆ ଦିନଟା ହବା ଦରକାର। ସେତେ ତ ଆମେ କରିପାରିବୁ ନାହିଁ, କିନ୍ତୁ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଭଳିଆ ଆମେ କରିପାରିବୁ ନାହିଁ, କିନ୍ତୁ ଯେତିକି ସମ୍ଭବ, ଯେତିକି ସମ୍ଭବ ସେ ନିତ୍ୟାନନ୍ଦ ପ୍ରଭୁ।
ପ୍ରଭୁଜୀ, ନାମ ହାଟ ପ୍ରଥମେ ନିତ୍ୟାନନ୍ଦ ମହାପ୍ରଭୁ ଖୋଲିଥିଲେ ନା ନାମ ହାଟ?
ହଁ, ନାମଟା ଆରମ୍ଭ କରିଥିଲେ ସେ, ଅଛି କଥା ଅଛି। ହଁ।
ଗୋଟେ ଗୀତଟି ଅଛି ଭକ୍ତିବିନୋଦ ଠାକୁରଙ୍କର।
ଏ ନିତ୍ୟାନନ୍ଦ ପ୍ରଭୁ ସେଇଠୁ ଆରମ୍ଭ କରିଥିଲେ ନାମ ହାଟଟା।
ସେ
ହାଟ ମାନେ ବଜାର, ସେଠି ସବୁ ପନିପରିବା ବଜାର, ଇଏ ମାର୍କେଟ ସବୁ ନାଇଁ କି, ପନିପରିବା ବଜାରରେ ପନିପରିବା ମିଳିବ।
ହଁ।
ସେଠି ନାମଟା ସେଇଠି ଆରମ୍ଭ କରିଥିଲେ, ସୁରଭି କୁଞ୍ଜ ଗଙ୍ଗା ତଟରେ, ସେ ମାୟାପୁରରେ। ସେଟା କିଏ? ସେଟା ହଉଛି ରୁଦ୍ରଦୀପରେ, ନଅଟା ରୁଦ୍ରଦୀପ, ସୁରଭି କୁଞ୍ଜ। ଆଗରୁ ସେଟା ଗୋଟେ ଖାଲି ଗଙ୍ଗା ତଟ ଥିଲା, ସେଠି ମନ୍ଦିର ହେଇଗଲାଣି। ଗୌଡୀୟ ମଠ ମନ୍ଦିର କରିଛନ୍ତି, ସୁନ୍ଦର ମନ୍ଦିର କରିଛନ୍ତି। ସେଇଠି ନିତ୍ୟାନନ୍ଦ ପ୍ରଭୁ ସେଇଠି ନାମ ଆରମ୍ଭ କରିଥିଲେ, ନାମ ହଟଟା ସେଇଠି ଖୋଲିଥିଲେ, ସେଇଠୁ ଆରମ୍ଭ କଲେ ନାମଟା ନିତ୍ୟାନନ୍ଦ ପ୍ରଭୁ। ସେଇଥିପାଇଁ ନାମ ହଟ, ନାମ ହଟ, ନାମ ହାଟ, ନାମରେ ହାଟ, ନାମରେ ହାଟ ଚାଲିଲା। ହେଲା, ଆଉ କଣ କରିବା? ଏଇ ନାହିଁ କି ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆଛେ ନାମ ହଟ ଜୀବେର କାରଣ। ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ପ୍ରଭୁର ଆଜ୍ଞାୟ ଭାଇ ମାଗି ଏଇ ଭିକ୍ଷା। ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, ଅପରାଧ ଶୂନ୍ୟ ଲହ କୃଷ୍ଣ ନାମ। ଦିଆ ହେଇଛି, ପଢିବ ସବୁ। ହଁ, କୃଷ୍ଣ ମାତା କୃଷ୍ଣେର ସଂସାର କରି ଛାଡ଼ି ଅନାଚାର, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର।
ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆଛେ ନାମ ହଟ ଜୀବେର କାରଣ। ଜୀବମାନଙ୍କର ଉଦ୍ଧାର ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଏ ନାମର ହାଟ ଖୋଲିଛନ୍ତି। ନାମର ହାଟ ଖୋଲା ହେଇଛି। ଆମେ ତ ହାଟ ମାର୍କେଟ ଯାଉଛୁ, କଣ ମାର୍କେଟ କଣ ଆମକୁ ଡାକୁଛି? ଆମେ ଯାଉଛୁ ମାର୍କେଟକୁ, ଯେଠି ଶ୍ରଦ୍ଧା ଥିବା। ଶ୍ରଦ୍ଧା ମାନେ ଆମର ଆବଶ୍ୟକ ଜିନିଷ କିଣିବା ପାଇଁ ଆମେ ମାର୍କେଟ ଯାଉଛୁ, ବଜାର ଯାଉଛୁ। ସେଇଥିପାଇଁ ଇଏ ନାମହଟ ନିତ୍ୟାନନ୍ଦ ପ୍ରଭୁ ଖୋଲିଛନ୍ତି, ନାମର ହାଟ ଖୋଲିଛନ୍ତି। ସେଠି କିଏ ଯିବ, କିଏ ଯାଇପାରିବ, କିଏ ନା ପଇସା ଦରକାର ନାହିଁ ସେଠିକି। ଏ ମାର୍କେଟ ଗଲେ ପଇସା ଦରକାର, କିନ୍ତୁ ନାମହଟ ମାର୍କେଟ ଗଲେ ପଇସା ଦରକାର ନାହିଁ। ଖାଲି କଣ ଦରକାର? ଟିକେ ଶ୍ରଦ୍ଧା ଦରକାର। ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ଶ୍ରଦ୍ଧାବାନ ଜନ ସେ ମାର୍କେଟ, ସେ ବଜାରକୁ ଯାଇକି। ସେଥିପାଇଁ ହରିନାମ ମାଗିକି ନେବା କଥା। କଳିଯୁଗରେ ଆମେ ଉଲ୍ଟା ହରିନାମ ଦଉଛୁ। ହରିନାମ ଶ୍ରଦ୍ଧାରେ ମାଗିକି ନେବା କଥା। ଜିନିଷ କାଲି ସେ ସୁରତ କଲୁ ମାତାଜୀ ଆସିଲେ, ମାଗିଲେ, କହିଲେ ଆମେ ହରିନାମ ଆମେ ଜପ କରିବୁ। ମୁଁ ତାଙ୍କୁ କହୁନି ହାତରେ କର, ହାତରେ କର। ସେ ମାଗିଲେ କାଲି ଗୋଟେ ଜପମାଳା ମୋତେ ଦରକାର। କହିଲେ, ନିଅ। ଭାବୁଛି ଆଉ
କହିଥିଲି ପ୍ରଭୁଜୀ ତାଙ୍କୁ, ପ୍ରଭୁଜୀ
ଆଉ 2 ସପ୍ତାହ ଯାଉ ଭାବୁଥିଲି, ନାମ ଆମକୁ ଦେଇଦିଅ। ଠିକ ଅଛି, ଯାହା ହଉ ଦେଖିବା ତାଙ୍କର ଶ୍ରଦ୍ଧା ଅଛି, ଦେଖିବା କଣ ହଉଛି ଭବିଷ୍ୟତରେ, ଠାକୁରଙ୍କର ଇଚ୍ଛା। ସେ ମା ଝିଅ ଦୋକାନ କରିଥିଲେ, ମା ପୁଅ, ମା ଝିଅ ପୁଅ ତିନି ଜଣ ଦୋକାନ କରିଛନ୍ତି, ପଢୁଛନ୍ତି ପାଠ। ବାପ ଅଛନ୍ତି ଚେନ୍ନାଇରେ, ଚାକିରି କରିଛନ୍ତି କମ୍ପାନୀରେ। ଏ କିନ୍ତୁ ପଳେଇ ଆସିଛନ୍ତି। ମୁଁ ବୁଝି ନାହିଁ ତାଙ୍କ ବିଷୟରେ ବିଶେଷ କିଛି।
ଆମେ ଯୋଉ ତିଲକ ଲଗେଇନୁ ପ୍ରଭୁଜୀ, ତାଙ୍କେ ସିଏ ଦେଖିକି ସେ ଝିଅଟା ପଚାରୁଛି, ଏ ଯାହା ସବୁ କଣ ଲଗେଇ?
ହଁ, କଣ କହିଲେ?
ଆମେ ଯୋଉ ତିଲକ ଲଗେଇଥିଲୁ କାଲି ସମସ୍ତେ, ସିଏ ଝିଅଟା ଦେଖିକି ପଚାରୁଛି, ଏ ଯାହା ସବୁ କଣ ଲଗେଇଛ? ମୁଁ କହିଲି ତିଲକ। ନା, ଏଇଟା ମତେ ବି ଟିକେ ଦରକାର। ମତେ ବି ଦରକାର।
ତା ମା ମତେ କହିଲା, ଆମ ଝିଅ ମାଗୁଛି ତିଲକ ଲଗେଇବ କଣ କଣ୍ଠିମାଳା, ତମେ ସବୁ ସୁନ୍ଦର ଦେଖାଯାଉଛ। ମୁଁ କହିଲି ନାଇଁ ନାଇଁ, ଏ ଯାକ ପିଆଜ ରସୁଣ ଛାଡିକିରି ସବୁ ହେଲା ପରେ ଲଗେଇବ।
ନାଇଁ ନାଇଁ, ସେମାନେ ଜାଣିନାହାନ୍ତି ତ କିଛି।
କହିଲା ଏତେ କଥା।
ଯେ ଶ୍ରଦ୍ଧା ଅଛି, ପଳେଇ ଆସିଛନ୍ତି, ନାମ କରୁଛନ୍ତି, ଗୀତା ନେଇ ପଢୁଛନ୍ତି, ସବୁ କରୁଛନ୍ତି। ଯାଉ ଶ୍ରଦ୍ଧା।
ସେଇ ଯୋଉ
ଏବେ ତାଙ୍କୁ ତିଳକ ଲଗେଇବାକୁ କଣ୍ଠିମାଳା ଦବନି।
ନାଇଁ ନାଇଁ, ମନା କଲି ପ୍ରଭୁଜୀ, ନାଇଁ ନାଇଁ, ଏବେ ନାଇଁ, ତମେ ଆଗେ ଜପ କର, କ୍ଲାସକୁ ଆସ କ୍ଲାସ।
ଶ୍ରଦ୍ଧା କୁଆଡେ କେତେବେଳେ ଶ୍ରଦ୍ଧାଟା କେତେବେଳେ ଲିକ୍ ହେଇଯିବ ଜଣା ପଡିବନି, ନାଇଁ ମାୟା ପ୍ରବଳ ନା।
ଆଜ୍ଞା।
ସେଥିପାଇଁ ଯାଉ ମାସେ, 2 ମାସ, 3 ମାସ, 4 ମାସ, 6 ମାସ ଯାଉ, ଜାଣନ୍ତୁ ପ୍ରକୃତ ତଥ୍ୟଟା କଣ। ହଉ, ଗୀତା ନଉଛନ୍ତି ପଢନ୍ତୁ, ଗୀତା ପଢନ୍ତୁ, ଜପ କରନ୍ତୁ, ଏସବୁ କରନ୍ତୁ, ଭଲ କଥା, କିଛି ଅସୁବିଧା ନାହିଁ। ଏ କଲେ ଯାଇକି ଶୁଦ୍ଧିକରଣ ହବ। ଏମିତି କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ସବୁ ଅଛି ଏମିତି ସବୁ ଲୋକ, ଶ୍ରଦ୍ଧା ଲୋକ ଅଛନ୍ତି ଶ୍ରଦ୍ଧାଳୁ। ତାଙ୍କ ସହିତ ଟିକେ କଣ୍ଟାକ୍ଟ କଲେ ସେ ନମ୍ବର କେତେ ଗୁଡ଼ା ଅଛି, ମୁଁ ନମ୍ବର ଗୁଡ଼ା ସେଇ ଗ୍ରୁପରେ ଅଛନ୍ତି, ନା ନାମ ଗୁଡ଼ା କହିଦେବି, ମଝିରେ ମଝିରେ ଟିକେ କଣ୍ଟାକ୍ଟ କରିବ। ସେ ଡିଫେନ୍ସରେ ଅଛନ୍ତି ଦିଟା ତିନିଟା ଫ୍ୟାମିଲି ଓଡ଼ିଆ, ନୂଆ ଫ୍ୟାମିଲି ଆସିଥିଲେ, ତାଙ୍କ ଗୀତା ଫିତା ସବୁ ଦେଇଛି। ଆଉ ଡିଫେନ୍ସରେ ଅଛନ୍ତି, କେଆଉସିଏଲ ଅଛନ୍ତି। କାଲିକି ଏନ୍ଏମ୍ପି, କାଲି ଯେ ଏନ୍ଏମ୍ପିଟର ଆସିଥିଲେ ସ୍ୱାମୀ ସ୍ତ୍ରୀ, ସେମାନେ ପିଆଜ ରସୁଣ ଛାଡ଼ି ସାରିଲେଣି। ତାଙ୍କ ଘରେ ବି ଜଳେଶ୍ୱର ନାଇଁ, ତାଙ୍କ ଘର ଜଳେଶ୍ୱର। ସିଏ ଏନ୍ଏମ୍ପିଟର ଚାକିରି କରିଛନ୍ତି। ସିଏ ବି ତାଙ୍କର ମାତାଜୀ ଆସିକି ଥିଲେନି, ଗୋଟେ ପିଲା ନେଇକି ଆସିଥିଲେ ଝିଅଟେ, ତାଙ୍କ ସ୍ୱାମୀ ଯାଇଥିଲେ ପିଲାକୁ ଆଣିବାକୁ ସେଇ
ହଁ ପ୍ରଭୁ। ଉପରେ ତଳେ ଥିଲେ, କଥା ହଉଥିଲୁ, ବାଲେଶ୍ୱରରୁ ଆସିଛି ବୋଲି କହୁଥିଲେ।
ହଁ, ସେଇ ଜଳେଶ୍ୱର, ବାଲେଶ୍ୱର, ବାଲେଶ୍ୱର ଜଳେଶ୍ୱର ସାଇଡ୍। ସିଏ ବର୍ଷା ହେଲା ଆସିଲେଣି। ତାଙ୍କୁ ବି ଧୀରେ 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 ଗୀତା ଫିତା ଦେଇକି ତାଙ୍କୁ ଧୀରେ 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 ଏବେ ସେ ପିଆଜ ରସୁଣ ଛାଡ଼ିଲେ। ସେଇଥିପାଇଁ ତିଳ ଫିଳ ସେଦିନ ଆସିଥିଲେ, କହିଲେ ମା ଗୋଟେ କଣ୍ଠି ମହାପ୍ରଭୁ ଯେତେ ଆମର ଇଏ ଲଗେଇବି, କଣ ତିଳକ ଲଗେଇବି ଆଉ ମାନେ ମାଳା କଣ୍ଠି ମାଳା ପିନ୍ଧିବି। ତମେ ପିଆଜ ରସୁଣ ଘରକୁ ଆଣୁନ ତ ଆଉ? ନାଇଁ ନାଇଁ, ଆଣୁନୁ, ଆଉ ଖାଉନୁ, ପିନ୍ଧ। କଣ କରିବା, କିଏ କେତେବେଳେ ଆସିବ ମାର୍ଗ କହିବନି। ନିତ୍ୟାନନ୍ଦ ପ୍ରଭୁଙ୍କ କୃପା, ନିତ୍ୟାନନ୍ଦ ପ୍ରଭୁଙ୍କ କୃପା କାହା ପ୍ରତି କେତେବେଳେ ହେଇଯିବ, ଏଇସବୁ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା। ସେଇଥିପାଇଁ ନିତ୍ୟାନନ୍ଦ ମହାପ୍ରଭୁ ନାମହଟ ଖୋଲିଛନ୍ତି ଗୋଦ୍ରୁମରେ, ଗୋଦ୍ରୁମ ନାମହଟରେ। ପାତିଆଛେ ନାମହଟ ଜୀବେର କାରଣ। ହାଟ ଖୋଲିଛନ୍ତି, ମାର୍କେଟ ଖୋଲିଛନ୍ତି, ସେଟା ସେ ମାର୍କେଟକୁ ଯିବେ, ସେଠି ପଇସା ଧନ ଦରକାର ନାହିଁ, କ'ଣ ଦରକାର? ଶ୍ରଦ୍ଧା ଦରକାର। ଶ୍ରଦ୍ଧା ହେଲେ ନାମ କରିବେ। ଯାହା ନାମଟା ଶ୍ରଦ୍ଧା ଅଛି ନାମରେ, ତାକୁ ନାମ ଦେବେ। ଶ୍ରଦ୍ଧାବାନ ଜନ ଏ ଶ୍ରଦ୍ଧାବାନ ଜନ। ପ୍ରଭୁର ଆଜ୍ଞାର ଭାଇ ଏହି ମାଗି ଭିକ୍ଷା। ମହାପ୍ରଭୁଙ୍କର ଆଜ୍ଞାର ଆମେ ଭିକ୍ଷା ମାଗୁଛୁ, ଭିକ ମାଗୁଛୁ। କଣ ଭିକ ମାଗୁଛୁ? ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। କୃଷ୍ଣଙ୍କ ଭଜନ କର, କୃଷ୍ଣ କୁହ, କୃଷ୍ଣଙ୍କର ଶିକ୍ଷା ବା ଭଗବତ ଗୀତା ପଢ, ଶିକ୍ଷା ଗ୍ରହଣ କର। ଅପରାଧ ଶୂନ୍ୟ ହଏ ଲହ କୃଷ୍ଣ ନାମ। ସେଥିପାଇଁ 10ଟା ଅପରାଧ ଅଛି। ସେ ଅପରାଧ ବିଷୟରେ ଆମେ ବି କ୍ଲାସ୍ କରିବା, ଗୋଟେ ସପ୍ତାହ ପଳେଇଯିବ। 10ଟା ଅପରାଧ ନା 10 ଦିନ ପଳେଇବ, 10 ଘଣ୍ଟା। ସେ ଅପରାଧ ବିଷୟରେ ଆମେ ସବୁ ଜପ କଲୁଣି ନା, ଅପରାଧ ବିଷୟରେ ଗୋଟେ ସଚେତନ ହେବା ଦରକାର। ଆରେ ପଢୁଥିବେ ଏମିତି ନାମ ହଟରେ ଅଛି। ତେଣୁ ଅପରାଧ ଶୂନ୍ୟ ହଏ ଲହ କୃଷ୍ଣ ନାମ। ନାମ ଅପରାଧ 10ଟା, ଧାମ ଅପରାଧ ଆଉ ସେବା ଅପରାଧ। ଅପରାଧ 3 ପ୍ରକାର ଅଛି, ଟିକେ ଜାଣିବେ ବିଷୟ, ପଢିବେ, ସେ ନାମହଟରେ ଅଛି। କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ, ଯୋଉଟା ଆମେ ଚର୍ଚ୍ଚା କଲୁ ଆଗରୁ। କୃଷ୍ଣ ସମସ୍ତଙ୍କୁ ବୁଝଉଛନ୍ତି ନିତ୍ୟାନନ୍ଦ ପ୍ରଭୁ ନାହିଁ, ନିତ୍ୟାନନ୍ଦ ପ୍ରଭୁ କୃଷ୍ଣ ହଉଛନ୍ତି ଆମର ମାତା, କୃଷ୍ଣ ହଉଛନ୍ତି ଆମର ପିତା, କୃଷ୍ଣ ଆମର ପ୍ରାଣ ଧନ ଆମର। କୃଷ୍ଣର ସଂସାର କରି ଛାଡି ଅନାଚାର। କୃଷ୍ଣଙ୍କ ସଂସାର କରନ୍ତୁ, ଅନାଚାର ଚାରିଟା ପାପ ଛାଡୁଛନ୍ତି। ଚାରିଟା ପାପକୁ ଛାଡ଼ିବାକୁ କୁହାହେଇଛି, ସଂସାର ଛାଡ଼ିବାକୁ କୁହାହେଇନି। ସଂସାର କର, କୃଷ୍ଣର ସଂସାର କର। ମହାପ୍ରଭୁ କହିଛନ୍ତି ସଂସାର ଛାଡ଼ିବା ଦରକାର, ସଂସାର କର। ସିଏ ବି ସଂସାର କରିଥିଲେ, ନିତ୍ୟାନନ୍ଦ ପ୍ରଭୁ ସବୁ ସଂସାର କରିଛନ୍ତି। ଆଉ ସିଏ କେମିତି କହିବେ ସଂସାର ଛାଡ଼ ବୋଲି? ସଂସାର କରିବା ଲୋକ ସଂସାର ଛାଡ଼ିବା ଲୋକ କେହି କହିବନି। ସବୁ ମହାପ୍ରଭୁଙ୍କ ଅନୁଯାୟୀ ମହାପ୍ରଭୁଙ୍କ ସହିତ ସମସ୍ତେ ସଂସାର କରିଛନ୍ତି, ତାଙ୍କର ପାର୍ଶ୍ୱଦ ମାନେ ସବୁ। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି କୃଷ୍ଣଙ୍କର ସଂସାର କର, ଆଉ ଚାରି ଛାଡ଼ି ଅନାଚାର, ଚାରିଟା ପାପକୁ ଛାଡ଼ି ଅନାଚାରକୁ ଛାଡ଼ି କୃଷ୍ଣଙ୍କ ସଂସାର କର। ଜୀବଦୟା କୃଷ୍ଣ ନାମ ସର୍ବଧର୍ମ ସାର। ଜୀବଙ୍କ ପ୍ରତି ଦୟା କରିବେ। ଜୀବଦୟା ଅର୍ଥ କଣ?
ଆମିଷ ଛାଡ଼ିଦେବାର।
ସେଇଟା ତ ମନୁଷ୍ୟ ସ୍ତରର କଥା ହେଲା। ପ୍ରକୃତରେ ଜୀବଦୟା କଥା
କୃଷ୍ଣଙ୍କ ସମସ୍ତ କୃଷ୍ଣ
ଜୀବଦୟା ମାନେ ଭଗବାନଙ୍କର ନାମ।
ଜୀବଙ୍କ ପ୍ରତି ଦୟା କରିବେ, ଅର୍ଥାତ୍ ଯେଉଁମାନେ କୃଷ୍ଣ ଭକ୍ତି ପ୍ରାପ୍ତ ହେଇନାହାନ୍ତି, ହରେ କୃଷ୍ଣ ମନ୍ତ୍ର ପ୍ରାପ୍ତ ହେଇନାହାନ୍ତି, ଯେଉଁମାନେ ଏ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କ ପ୍ରତି କୃପା କରିକି କରୁଣା କରିକି ତାଙ୍କୁ ଟିକେ କୃଷ୍ଣ ଭକ୍ତି ଜପ କରିବା ପାଇଁ, ଗୀତା ପଢିବା ପାଇଁ ଦୟା କରିବେ। ଦୟା ହେଲେ ସିନା ଯାଇକି ପ୍ରଚାର କରିବେ ଜୀବ ପ୍ରତି। ପ୍ରଚାର କରିବା ହଉଛି ଜୀବଦୟା ପ୍ରକୃତର। ଆମେ ସିନା କହିଦଉଛୁ ନା, ଯୋଉମାନେ ନୂଆର ଭକ୍ତ ଆସିଛନ୍ତି ସେମାନଙ୍କ ରୁହ ରୁହ, ମଝିରେ ମଝିରେ କିଛି କହୁନି, ରୁହ। ଆମେ ସିନା ପ୍ରଥମେ ପ୍ରଥମେ କହିଦଉଛୁ କି ଜୀବଦୟା ଅର୍ଥାତ ଜୀବ ମାର ନାହିଁ, ସାଧାରଣ ଲୋକଙ୍କୁ କହିଦଉଛୁ। କିନ୍ତୁ ଭକ୍ତି ମାର୍ଗରେ ଜୀବଦୟା ହଉଛି ଅନ୍ୟ ଜଣକୁ କୃଷ୍ଣ ଭକ୍ତି ପ୍ରଦାନ କରିବା, କୃଷ୍ଣ ଭକ୍ତି ଦେବା, ପ୍ରଚାର କରିବା। ଜୀବଦୟା କୃଷ୍ଣ ନାମ ସର୍ବଧର୍ମ ସାର। ଜୀବଙ୍କ ପ୍ରତି ପ୍ରଚାରଟି, ଯାହାକୁ ପ୍ରଚାରଟି କରନ୍ତୁ, ୟା ଗୋଟେ ଗୀତାଟି ଦେଇଦେବେ, ହରେ କୃଷ୍ଣ ମନ୍ତ୍ର କହିବାକୁ, ସିଏ ବି ପ୍ରଚାର। ଆଉ ତମର ହରେ କୃଷ୍ଣ ମନ୍ତ୍ର ତମେ ଜପ କରୁଥିବାର ଦେଖିକି ସିଏ ଯିଏ ଦେଖିବ, ଓ ଇଏ ହରେ କୃଷ୍ଣ ହରେ ରାମ, ସିଏ ବି ପ୍ରଚାର ହେଇଗଲା। ତମକୁ ଦେଖିକି ତାର ଯଦି କୃଷ୍ଣ ସ୍ମରଣ ହଉଛି, ସିଏ ବି ପ୍ରଚାର। ତମର କଣ୍ଠିମାଳା ତିଳକ ଦେଖିକି ଓ ହରେ କୃଷ୍ଣ ହରେ ରାମ, ସେଇଟା ବି ପ୍ରଚାର। ହଁ, ସେଇଥିପାଇଁ ଇଏ ଯୋଉ ନିତ୍ୟାନନ୍ଦ ପ୍ରଭୁଙ୍କର ସବୁ ଇଏ ନାମହଟ୍ଟର ଉଦ୍ଦେଶ୍ୟ, ମହତ୍ଵ। ଆଉ କଣ କିଏ ପଚାରୁଥିଲେ?
ଅନୁପମା ମାତାଜୀ କଣ କହୁଥିଲେ ପ୍ରଭୁଜୀ?
ହଁ, କୁହ ମାତାଜୀ।
ମ୍ୟୁଟ ଅନ୍ କରି କୁହନ୍ତୁ ମାତାଜୀ, ଅନୁପମା ମାତାଜୀ।
ପୂଜା ମାତାଜୀ।
ହଁ।
ଆପଣ ଯାହା ଶୁଣିଛନ୍ତି ମତେ ଆଜି ଟିକେ କହିବେ, କାହିଁକିନା ମୁଁ ଟିକେ କାମରେ ମଝିରୁ ଶୁଣି ପାରିଲିନି ତ।
ଆଚ୍ଛା ଆଚ୍ଛା।
ଆପଣ ଲେଖିଥିଲେ ଟିକେ ପଠେଇଦେବେ।
ଆଜି ପ୍ରଭୁଜୀ ଖାଲି ଏକା କହିଛନ୍ତି, ଗୀତ ଯାକ ପଢିକିରି ତାକୁ ବୁଝେଇଛନ୍ତି ଖାଲି ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା, ହଉ ଠିକ ଅଛି।
ଠିକ ଅଛି, ଏଇଟା ବି ଆଜି ରେକର୍ଡ ହଉଛି, ଶୁଣିବନି? ରେକର୍ଡ କରୁଛି, ରେକର୍ଡ ଚାଲିଛି।
ଆଚ୍ଛା ଆଚ୍ଛା।
ସେଥିପାଇଁ ବହୁତ କଥା ଅଛି।
ପ୍ରଭୁଜୀ ମୁଁ ରେକର୍ଡ ପ୍ରଭୁଜୀ ମୁଁ ରେକର୍ଡ କରୁଛି ଯେ ଖାଲି।
କୋଉଠି ଜନ୍ମ ହେଲେ ଏ ଭଜନରେ ବି ଅଛି କୋଉଠି ଜନ୍ମ ହେଲେ। ବୃନ୍ଦାବନ ଦାସ ଠାକୁର ଲେଖିଛନ୍ତି, ରାଢ଼ ମାଝେ ଏକ ଚକା ନାମେ ଅଛି ଗ୍ରାମ, ଏକ ଚକ୍ର। ହଁ, ତହିଁ ଅବତୀର୍ଣ୍ଣ ନିତ୍ୟାନନ୍ଦ ବଳରାମ। ନିତ୍ୟାନନ୍ଦ ସେଠି ଅବତାର ବା ପ୍ରକଟ ହେଲେ ବା ଜନ୍ମଗ୍ରହଣ କଲେ। ରାଢ଼ ମାଝେ ଏକ ଚାକା ନାମେ আছে ଗ୍ରାମ, ତହିଁ ଅବତୀର୍ଣ୍ଣ ନିତ୍ୟାନନ୍ଦ ବଳରାମ। ହଡ଼ାଇ ପଣ୍ଡିତ ନାମ ଶୁଦ୍ଧ ବିପ୍ରରାଜ, ମୂଳେ ସର୍ବେ ପିତା ତାନେ କୈଲ ପିତା ବ୍ୟାଜ। ମହା ମହା ମହାଜୟ ଜୟ ଧ୍ୱନି ପୁଷ୍ପ ବରଷୀଣ, ସଙ୍ଗ ପେ ଦେବତା ଗଣ କରିଲା ତଖନ। କୃପା ସିନ୍ଧୁ ଭକ୍ତି ଦାତା ଶ୍ରୀ ବୈଷ୍ଣବ ଧାମ, ଅବତୀର୍ଣ୍ଣ ହଇଲା ରାଢ଼େ ନିତ୍ୟାନନ୍ଦ ରାମ। ସେଇ ଦିନେ ହୋଇତେ ରାଢ଼ ମଣ୍ଡଳ ସକଳ, ପୁନଃ ପୁନଃ ବାଡ଼ିତେଲା ଗିଲ ସୁମଙ୍ଗଳ। ନିତ୍ୟାନନ୍ଦ ପ୍ରଭୁ ପ୍ରକଟ ହେଲା ପରେ, ଜନ୍ମ ନେଲା ପରେ ସେ କ୍ଷେତ୍ରରେ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର କଲ୍ୟାଣ, ଶୁଭ ଦିନ ଉଦୟ ହେଲା। ପଢିବା ଆମେ ନିତ୍ୟାନନ୍ଦ ପ୍ରଭୁଙ୍କର ଆଗକୁ ଆଗକୁ। ଆଜି ତ କଥା ହବନି। ମନ୍ଦିର ସବୁ ଆସିବେ ଯୋଉମାନେ ପାଖରେ ଅଛନ୍ତି, ପାଖର ଦୂରରୁ କଣ କରିବା, ଦ୍ୱିପହର ହେବା କଥା ସନ୍ଧ୍ୟାବେଳେ କରୁଛନ୍ତି, କିଛି ଅବସ୍ଥା ନାହିଁ। ଏ କିଏ ଉପାସ କରିଛନ୍ତି କିଏ?
ହଁ ପ୍ରଭୁଜୀ, କରୁଛି।
କରୁଛି ପ୍ରଭୁଜୀ।
ଉପାସ କରିଛନ୍ତି ନା କିଏ କରିନାହାନ୍ତି?
କରିଛୁ ପ୍ରଭୁଜୀ। ହରେ କୃଷ୍ଣ।
ଭଲ ଭଲ ଭଲ। ଏ 12ଟା ହେଇଗଲାଣି ତ, ତାପରେ ଖାଇଦେବେ ଆଉ।
ଆଜ୍ଞା।
ତାର ଉପାସ ରହିଲେ ପାଣି ପିଇ ପାରିବ, କିଛି ଅସୁବିଧା ନାହିଁ। ଦେଖ ଦେହଟା କେମିତି ହାଲକା ହେଇଯିବ। ଆଉ ମହାପ୍ରଭୁଙ୍କର କୃପା, ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ବି ମିଳିବ। ସମ୍ଭବ ଯଦି ସମ୍ଭବ କିଏ ମେଡିସିନ ଖାଉଛନ୍ତି, କଣ ଟିକେ ଦେହ ଖରାପ ହେଇଛି, ଫଳମୂଳ ଖାଇପାରିବେ, କିଛି ଅସୁବିଧା ନାହିଁ। କଣ କରିବା, କଳିଯୁଗରେ ଉପାସ କରିବା ବି।
ମହାରାଜ, ଏଇଟା ଏକାଦଶୀ ଭଳିଆ ହିଁ କରିବା ପାଇଁ ପଡିବ ନା?
ନାଇଁ ନାଇଁ, ଏକାଦଶୀ ନୁହେଁ।
12ଟା ପରେ ପ୍ରସାଦ।
ଦ୍ୱାଦଶୀ ପ୍ରସାଦ ଖାଇବେ। ଏଇ ଭାତ ଡାଲି ତରକାରୀ ଯାହା କରୁଛନ୍ତି, ରୁଟି ତରକାରୀ। କେବଳ ଗୌଡୀୟ ମାନେ ଅନୁକଳ୍ପ ପ୍ରସାଦ ପାଆନ୍ତି ଜନ୍ମାଷ୍ଟମୀରେ ଆଉ ଗୌର ପୂର୍ଣ୍ଣିମାରେ। ନାଇଁ।
ବଟ୍ ଆମେ ତ ଆଜି ପୁରା ଏକାଦଶୀ ଭଳିଆ ହିଁ କରୁ, ଆମ ଗୁରୁଦେବ କହିଥିଲେ, ତେଣୁ ଆମେ ସେଇଟା ହିଁ କରୁ।
ଭଲ କିଛି
କାଲି ପ୍ରାଣାୟାମ ଟାଇମ ଅଛି।
କଲେ ଭଲ।
ହଉ ଠିକ ଅଛି।
ଶ୍ରଦ୍ଧା ଅନୁସାରେ। କିନ୍ତୁ କାହାର ଶ୍ରଦ୍ଧା ଅନୁସାରେ କରୁଛନ୍ତି, ସେମିତି କିଏ କରୁଛନ୍ତି ଏକାଦଶୀ ପ୍ରସାଦ ଦିନ ଯାକ ଅନୁକଳ୍ପ ପ୍ରସାଦ ଖାଉଛନ୍ତି, ଆଉ କେହି ବି ଅନ୍ନ ପ୍ରସାଦ କରି ଖାଉଛନ୍ତି ନାଇଁ। କିନ୍ତୁ ମୁଖ୍ୟ ହଉଛି।
ଯଦି ଆମେ ଯାଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର କଥାକୁ, ୟା ଇଏ ଆମର ଇସ୍କନ ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦଙ୍କର, କି ଅଷ୍ଟମୀରେ ଏକାଦଶୀ ପ୍ରସାଦ, ଅନୁକଳ୍ପ ପ୍ରସାଦ ଖିଆଯାଏ। ତାପରେ କି ଶ୍ରଦ୍ଧା ଅନୁସାରେ ନିତ୍ୟାନନ୍ଦ ପ୍ରଭୁଙ୍କର ଗୌର ପୂର୍ଣ୍ଣିମାରେ ଏକାଦଶୀ ଭଳିଆ ପ୍ରସାଦ କରି ଖାଆନ୍ତି। ସେଥିରେ କିଛି ଦୋଷ ନାହିଁ, ଆହୁରି ଭଲ, କିଛି ଅସୁବିଧା ନାହିଁ, ବଢ଼ିଆ। କିନ୍ତୁ 12ଟା ପର୍ଯ୍ୟନ୍ତ ଉପାସ ରହିବେ, ତାପରେ ଜଗନ୍ନାଥଙ୍କୁ ଭୋଗ ଲଗେଇକି ପ୍ରସାଦ ପାଇବେ। କଣ କରିବା, ଗୌଡ଼ୀୟ ସମ୍ପ୍ରଦାୟ ରହିଲେ ଟିକେ ସବୁ ଉପାସ ଫପାସ ବେଶୀ। ନିତ୍ୟାନନ୍ଦ ପ୍ରଭୁ ପଳେଇ ଆସିଲେ ଉପାସ, ଚୈତନ୍ୟ ମହାପ୍ରଭୁ ପଳେଇ ଆସିବେ ସନ୍ଧ୍ୟା ପର୍ଯ୍ୟନ୍ତ ଉପାସ, କୃଷ୍ଣ ପଳେଇ ଆସିବେ ରାତି 12ଟା ପର୍ଯ୍ୟନ୍ତ ଉପାସ, ରାମ ପଳେଇ ଆସିଲେ ଦିନ 12ଟା ପର୍ଯ୍ୟନ୍ତ ଉପାସ, ରାଧାରାଣୀ ପଳେଇ ଆସିଲେ 12ଟା ପର୍ଯ୍ୟନ୍ତ ଉପାସ। ନାଇଁ, ରାଧାରାଣୀଙ୍କର 12ଟା ପର୍ଯ୍ୟନ୍ତ ନା?
ହଁ ପ୍ରଭୁଜୀ, 12ଟା ପର୍ଯ୍ୟନ୍ତ ହେଲେ କିଛି ଅସୁବିଧା ନାହିଁ ପ୍ରଭୁଜୀ।
ହଁ, କିନ୍ତୁ ଜଗନ୍ନାଥ ବହୁତ କରୁଣାମୟ।
ଦିନ ଯାକ ହେଲେ ଟିକେ।
ଦେଖ, ନିତ୍ୟାନନ୍ଦ ପ୍ରଭୁଙ୍କର ଦିନ 12ଟା, ଗୌରାଙ୍ଗ ମହାପ୍ରଭୁଙ୍କର ଦିନ 7ଟା, ରାତି 7ଟା, ସନ୍ଧ୍ୟା 7ଟା।
କିଛି
କୃଷ୍ଣ ବହୁତ ଖଟିଆ, କୃଷ୍ଣ ବହୁତ ହଲେଇ ଦବ ପୁରା ରାତି 12ଟା କରିଦବ। କିନ୍ତୁ ଜଗନ୍ନାଥ ସକାଳୁ ଉଠିକି ଖାଇ ଚାଲିଥାଉ ପ୍ରସାଦ। ଜଗନ୍ନାଥଙ୍କର ଜନ୍ମଦିନରେ କଣ feast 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 feast. ସେଇଥିପାଇଁ ଜଗନ୍ନାଥ, ମୁଁ ଶୁଣିଥିଲି ସମସ୍ତଙ୍କଠାରୁ ଜଗନ୍ନାଥ ହେଉଛନ୍ତି କରୁଣାମୟ। ଉପାସ ନାହିଁ, ଖାଇକି କର। ଜଗନ୍ନାଥଙ୍କର ଜନ୍ମଦିନ କେବେ?
ଜ୍ୟେଷ୍ଠ ପୂର୍ଣ୍ଣମୀ।
ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା।
ହଁ, ସେଦିନ କିଏ ଉପାସ କରୁଛନ୍ତି କି? ଦେବସ୍ନାନ ପୂର୍ଣ୍ଣିମାରେ କେତେ ଭୋଗ ରାଗ କରିକି ଠାକୁର ସବୁ ଘରେ ଯାହାର ଜଗନ୍ନାଥ ଥିବେ କେତେ ଭୋଗ ରାଗ ଲଗେଇକି ଭୋଗ ଲଗେଇକି ଖାଆନ୍ତି। ଜଗନ୍ନାଥ ଖାଇବା ଠାକୁର, ସିଏ ଉପାସ ରଖିବନି କାହାକୁ, ସେ ଯେମିତି ଖାଇବେ ସେମିତି ଖୁଆଇବେ। ସେଇଥିପାଇଁ ଗୌରନିତାଙ୍କ ଠାରୁ ଜଗନ୍ନାଥ ଆହୁରି କରୁଣାମୟ, ଦୟାମୟ। ସେ ଜାଣିଛନ୍ତି କଳିଯୁଗରେ ଲୋକ ଉପାସ ବି କରିପାରିବେନି। ଆଉ ଖାଇକି ନାମ କର, ଖାଇକି ସେବା କର, ଖାଇକି ସବୁ କର। ଜଗନ୍ନାଥ କଳିଯୁଗରେ ସେଥିପାଇଁ ଜଗନ୍ନାଥ ଅଛି ଯେ ସ୍କନ୍ଦ ପୁରାଣରେ ଜଗନ୍ନାଥ କେତେ କରୁଣାମୟ। ଯେମିତି ଆମର ନିତ୍ୟାନନ୍ଦ ପ୍ରଭୁଙ୍କ ବିଷୟରେ ଦିଆହେଇଛି, ଜଗନ୍ନାଥ ସେମିତି କେତେ କରୁଣାମୟ, ସେ ବି ସ୍କନ୍ଦ ପୁରାଣ ପଦ୍ମ ପୁରାଣ ସବୁ ଅଛି। ସେଥିପାଇଁ ଅନ୍ନ ବ୍ରହ୍ମ, ସେଥିପାଇଁ ଜଗନ୍ନାଥ ଅନ୍ନ ବ୍ରହ୍ମ ଖାଉଛନ୍ତି ସେମିତି। ଆଉ ଭକ୍ତଙ୍କୁ ଖୁଆଇବା ପାଇଁ କେତେ ଲକ୍ଷ ଲକ୍ଷ ଲୋକ ଆସିଲେ ମଧ୍ୟ ଖାଇବେ। ତାଙ୍କ ଧାମରେ କେହି ଉପାସ ରହିବେନି, ସବୁ ଖାଇକି ଯିବେ। ହଉ, ସେ ନିତ୍ୟାନନ୍ଦ ପ୍ରଭୁ ସବୁ ତାଙ୍କରି ଲୀଳା, ତାଙ୍କରି ଖେଳା ସବୁ ଚାଲିଛି। କଣ କରିବା, ସେ ପ୍ରଭୁଙ୍କ ଲୀଳା ଖେଳା ଚାଲିଛି ସବୁ। ହଉ, ଆମେ ପୁଣି ସନ୍ଧ୍ୟାବେଳକୁ ଯେଉଁମାନେ ଅଛନ୍ତି ବସିକି ଯଦି କୀର୍ତ୍ତନ ଫୀର୍ତ୍ତନ କରିପାରିବେ ଭଲ। ଯେଉଁମାନେ ନ ଆସିପାରୁଛନ୍ତି ମନ୍ଦିରକୁ, 8ଟା ବେଳକୁ ଖୋଲିବେ, 8ଟା ଖୋଲିକି ସବୁ ନିତ୍ୟାନନ୍ଦ ପ୍ରଭୁଙ୍କର ଭଜନ କରିବେ, ଭଜନ ଦୁଇ ତିନିଟା ଗାଇବେ ସମସ୍ତେ ମିଶିକି, ବହୁତ ବଢ଼ିଆ। ସମସ୍ତେ ଗୋଟେ ନିତ୍ୟାନନ୍ଦ ପ୍ରଭୁଙ୍କର ଭଜନ ଗାଇବେ, ଭଜନ ଗାଇକି ତାର ଅର୍ଥ ଗୁଡ଼ାକୁ ଟିକେ ଦେଖିବେ। ବାସ୍ ଏତିକି କଲେ ନିତ୍ୟାନନ୍ଦ ପ୍ରଭୁଙ୍କ କରୁଣା ମିଳିବ। ବୁଝିପାରିଲେ ନାହିଁ?
ଆଜ୍ଞା ପ୍ରଭୁଜୀ।
ହଁ, ସନ୍ଧ୍ୟାବେଳକୁ।
ଆଜ୍ଞା।
ହଉ, ପ୍ରଭୁ ଯେଉଁମାନେ ଅଛନ୍ତି ଯେଉଁମାନେ ଲାଇନରେ ଅଛନ୍ତି ତ ଆସିବେ। ଲାଇନରେ କେତେ ଜଣ ଅଛନ୍ତି ଏବେ?
13 ଜଣ ଅଛନ୍ତି ପ୍ରଭୁଜୀ, 13 ଜଣ।
ବଢିଆ, ତ ଆସିବେ।